ଆପଣ ଯେମିତି ରିଆଲିଟି ଶୋରୁ ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ତାପରେ କୋଉଠି ଲାଗିଲା କି ନାଇଁ, ମୋତେ ଏଇଥିରେ ହିଁ ଆଗକୁ ଯିବାର ଅଛି? ସେ ଯୋଉ 52 ବଜାର 53 ଗଳିରୁ ଆସିକି ଟି ସିରିଜ ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରା।
ଛୋଟବେଳୁ ଆପଣଙ୍କୁ ଯେମିତି ଭାବରେ ଗଢ଼ାଯିବ ନା, ସେଇଟା ଗୋଟେ ବହୁତ ସମୟ ଯାଏଁ ଲାଇଫରେ ଇମ୍ପୋର୍ଟାନ୍ସ କ୍ୟାରି କରେ।
ସମସ୍ତେ ତ କହିବେ ନାଇଁ, ଜଣେ ପ୍ରଫେସନାଲ ସିଙ୍ଗର ହବ, ଆଗକୁ ଯିବ, କିନ୍ତୁ ତା ଭିତରେ ବି ବହୁତ ସାରା ଷ୍ଟ୍ରଗଲ୍ ଥାଏ।
ବହୁତ ବହୁତ।
ବହୁତ ଷ୍ଟ୍ରଗଲ୍ ଥାଏ। ନିଜର mental health, physical health, financial ସବୁକୁ ନେଇକି ଆପଣ କେମିତି ଆଗେଇ ଚାଲିଥିଲେ ଟି ସିରିଜ ପର୍ଯ୍ୟନ୍ତ?
ତତେ ନେଇ କେତେ ଆଶା ରଖିଥିଲି ମୁଁ, ତୁ କାହିଁକି ଦେଖେଇଦେଲୁ ମିଛ ସପନ। ବିନା କିଛି ଗାଇଡେନ୍ସରେ, କୌଣସି ଗଡ୍ ଫାଦରରେ ଏତେ ଯାଏଁ ଯଦି ମୁଁ ପହଞ୍ଚିଛି, ମୋ ବାପା ମାଆଙ୍କ ଆଶୀର୍ବାଦ, ଫ୍ୟାନ୍ସ ମାନଙ୍କର ଭଲ ପାଇବା ଆଉ ସେଇ ପ୍ରଭୁଙ୍କ ଇଚ୍ଛା। ତାପରେ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେଇ ଟାଇମ୍ରେ ସୁର ସଙ୍ଗମ ବୋଲି ଗୋଟେ ଦିଲ୍ଲୀରେ ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟିସନ୍ ହୁଏ, ଯେଉଁଥିରେ ଶ୍ରେୟା ଘୋଷାଲ, ସୋନୁ ନିଗମ, ସୁନିଧି ଚୌହାନ ଏମାନେ ସମସ୍ତେ ଯାଇକି ୱିନର୍ ହେଇଛନ୍ତି। ମାନେ ସେଇଟା ଦୀର୍ଘ 50 ବର୍ଷ ହେଲାଣି ହେଉଛି। ସେଇଠୁ ମୁଁ ଓଡ଼ିଶାରୁ ପ୍ରଥମେ ମୁଁ ସିଲେକ୍ଟ ହେଇକି ଗୋଟିଏ ପିଲା ଯାଇଥିଲି ସବ୍ ଜୁନିୟର ଲେଭେଲରେ ଦିଲ୍ଲୀକୁ।
ଜୟ ଜଗନ୍ନାଥ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ପାଖାପାଖି 14ରୁ ଅଧିକ ଭାଷାରେ ହଜାରେରୁ ଅଧିକ ଗୀତ ଗାଇସାରିଲେଣି। ଓଡ଼ିଆ, ତେଲୁଗୁ, କନ୍ନଡ଼, ଏମିତିକି ଛତିଶଗଡ଼ି ଭାଷାର ସିନେମାରେ ମଧ୍ୟ ତାଙ୍କର କଣ୍ଠସ୍ୱର ଆପଣମାନେ ଶୁଣି ସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଓଡ଼ିଶାର, ଓଡ଼ିଶା ମାଟିର ଝିଅ, ଆମ ଓଡ଼ିଆ ଝିଅ, ଆମ ନିଜ ମାଟିର ଗର୍ବ ଗୌରବ ଅମ୍ରିତା ନାୟକ। ଅମ୍ରିତା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି? ଜୟ ଜଗନ୍ନାଥ।
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଅମ୍ରିତାଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଲେ, ଯେଉଁମାନେ ପ୍ରଶଂସକ, ସେମାନଙ୍କର ସବୁବେଳେ ଗୋଟେ ଅଭିଯୋଗ, ଅମ୍ରିତାଙ୍କୁ ବେଶୀ ସମୟ ଓଡ଼ିଶାରେ ଦେଖିବାକୁ ପାଆନ୍ତିନି। ଏହାର କାରଣ କ'ଣ ଥାଇପାରେ?
କାରଣ ବି ବହୁତ ଲୋକ ଜାଣିଛନ୍ତି। ଯେହେତୁ ମୁଁ ଗୀତ ସହିତ ଜବ୍ ବି କରୁଛି, ମୁଁ ହାଇଦ୍ରାବାଦରେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଭାବେ IT କମ୍ପାନୀରେ କାମ କରେ, ତ ସେଥିପାଇଁ ପ୍ରାୟ ସମୟ ଓଡ଼ିଶାରେ ରହିପାରେନି। ବଟ୍ ଯେତେବେଳେ ବି ଆସେ, ଚେଷ୍ଟା କରେ ଏମିତି କିଛି କାମ କରିକି ଯିବାକୁ, ଯାହାଦ୍ୱାରା କି ଲୋକମାନେ ମୋତେ ବେଶୀ ମିସ୍ କରିବେନି।
କେମିତି ମ୍ୟାନେଜ କରନ୍ତି, ମାନେ ଏଇ ଯେଉଁ ସଙ୍ଗୀତ ପ୍ରଫେସନରେ ରହିବା? ସଙ୍ଗୀତଟାକୁ ଆମେ ଯଦି ଦେଖିବା, ଆପଣଙ୍କର ପ୍ୟାସନ୍ ବି, ଆପଣଙ୍କ ପ୍ରଫେସନ୍ ବି। ଆପଣ ଜଣେ ପ୍ରଫେସନାଲ ସିଙ୍ଗର, ତା ସହିତ ଜବ୍ ବି କରୁଛନ୍ତି, ଏ ଦୁଇଟା ଯାକୁ କେମିତି ମ୍ୟାନେଜ କରନ୍ତି?
ନିଶ୍ଚିତ ଭାବରେ ବହୁତ କଷ୍ଟ। ମାନେ ବେଳେବେଳେ ଏମିତି ହୁଏ କି ମାନେ ମୋତେ ଶୋଇବାକୁ ବି ସମୟ ହୁଏନି। କିନ୍ତୁ ଯେହେତୁ ସଙ୍ଗୀତ ପ୍ରତି ସେ ଦୁର୍ବଳତାଟା ଅଛି, ଯେତେ କଷ୍ଟ ହେଲେ ବି ଲୋକମାନଙ୍କ ଭଲ ପାଇବା ପାଇଁ ସେଇ ଜିନିଷ ଗୁଡ଼ା ମାନେ ମ୍ୟାନେଜ୍ ହେଇଯାଏ। କଷ୍ଟ ହଉ ପଛେ ନିଜକୁ ଯେମିତି ସେମିତି କରିବାକୁ ପଡ଼େ। ତାପରେ ଖାଲି ଗୀତ କି ଖାଲି ଚାକିରି ନୁହଁ, ପରିବାର ବି ଅଛି, ତାକୁ ବି ସମୟ ଦେବାକୁ ପଡ଼େ। ତ ମୁଁ ଭାବେ ଯଦି ମଣିଷ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ ଆଉ ଚାହିଁବ ଯଦି କରିବା ପାଇଁ ସବୁ ଜିନିଷ କରିପାରିବେ।
ଯେମିତି ଆପଣ କହୁଛନ୍ତି ଜବ୍ କରୁଛନ୍ତି, ଯଦି ଗୋଟେ ସପୋଜ ଆପଣଙ୍କୁ କାମ ଆସେ ଏଇ ଅଡ଼ିଓ, ମାନେ ଆପଣଙ୍କ ସଙ୍ଗୀତ ଲାଇନର, ଆପଣ ତାକୁ କେମିତି ଆଗରୁ ଗୋଟେ ମାସ ଆଗରୁ ବା 2 ମାସ ଆଗରୁ ସେଗୁଡ଼ା ସବୁ ରେଡ଼ି କରନ୍ତି, କେଉଁ ଡେଟ୍ରେ ମୋତେ ସେଇଟା ରେକର୍ଡ଼ କରିବାର ଅଛି?
ନର୍ମାଲି କ'ଣ ହୁଏ, ଯେଉଁମାନଙ୍କର ରେକର୍ଡ଼ିଂ ଥାଏ ସେମାନେ ମୋତେ କହିଥାନ୍ତି, ମ୍ୟାଡ଼ାମ୍, ଆପଣ ଓଡ଼ିଶା ଆସିଲେ ଆମକୁ ଟିକେ ଜଣେଇଦେବେ। ତ ମୁଁ ତାଙ୍କୁ ଆଗରୁ ମେସେଜ୍ କରିଦିଏ କି ମୁଁ ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ ଓଡ଼ିଶାରେ ରହିବି, ଆପଣଙ୍କର ଯାହା ରେକର୍ଡ଼ିଂ କି କାମ ଥିବ ସେଇ ଭିତରେ ମୁଁ କରିପାରିବି। ଆଉ କିଛି କାମ ଥାଏ ଯେଉଁଗୁଡ଼ା ସଡ଼ନ୍ ଆସେ, ମାନେ ହଠାତ୍ କି ଫୋନ୍ ଆସିବ ଯେ କାଲି ଦରକାର, ତ ସେମିତିଆ କାମ ଗୁଡ଼ାକ ମିସ୍ ହୁଏ। ସେମିତି ବହୁତ ଭଲ ଭଲ ଅପରଚ୍ୟୁନିଟି ବି ମୁଁ ମିସ୍ କରିଛି। କିନ୍ତୁ କ'ଣ କରିବା, ସବୁ ଜିନିଷ ତ ଆଉ ସବୁବେଳେ ଭାଗ୍ୟରେ ନାହିଁ। ତ ଭଗବାନଙ୍କ ଦୟାରୁ ଯାହା ଯେତିକି ମିଳିଛି ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଓଡ଼ିଶାର, ମାନେ ଆପଣଙ୍କ କୁନି ଯେତେବେଳେ ଛୋଟ ପିଲାଟି ହେଇଥିଲେ, ସେତେବେଳେ ଓଡ଼ିଶାର ରିଏଲିଟି ଶୋରେ ଆପଣ ଆସୁଥିଲେ। ମୋର ଯଦି ଠିକ୍ ମନେ ଥିବ, ଆମରି ସ୍ୱର ହଉ, ଇଏ ଆପଣଙ୍କ ଫାଷ୍ଟ ରିଏଲିଟି ଶୋ ବୋଧେ ଥିଲା?
ପ୍ରଥମ।
ସେତେବେଳର ଅମ୍ରିତା ଆଉ ଆଜିର ଅମ୍ରିତା ଭିତରେ କ'ଣ ଡିଫରେନ୍ସ ଆପଣ ଦେଖୁଛନ୍ତି?
ସେତେବେଳେ ଅମ୍ରିତା ଲୋକଙ୍କୁ ଚିହ୍ନିବା, ପରିସ୍ଥିତିରେ ମାନେ ଛୋଟ ପିଲା ଅବଭିୟସଲି, ତ ଏତେ ମ୍ୟାଚୁରିଟି ନଥାଏ।
ଆମରି ସ୍ୱର ବେଳେ ଆପଣଙ୍କ କେତେ ବୟସ ହେଇଥିଲା ପାଖାପାଖି?
ଆମରି ସ୍ୱର ବେଳେ ମୁଁ ସ୍କୁଲରେ ପଢ଼ୁଥିଲି।
ସ୍କୁଲ?
ହଁ, ମୁଁ ନବମ ଶ୍ରେଣୀରେ ପଢ଼ୁଥିଲି। ତାପରେ ଭଏସ୍ ଅଫ୍ ଓଡ଼ିଶା 1, ଭଏସ୍ ଅଫ୍ ଓଡ଼ିଶା 2ରେ ବି ମୁଁ ଥିଲି, ଯେଉଁଥିରେ ହ୍ୟୁମାନ୍ ଭାଇ ୱିନର୍ ହେଇଥିଲେ। ଆଉ ତାପରେ ବିଭିନ୍ନ ଅଲଗା ନ୍ୟାସନାଲ୍ ଲେଭେଲ୍ ରିଆଲିଟି ଶୋରେ ବି ଯାଇଛି। ତ ସେଇଆ ଏତେ ବର୍ଷ ଭିତରେ ମୁଁ କହିବି କି ସେଇ ଅମ୍ରିତା ଆଉ ଏ ଅମ୍ରିତା ଭିତରେ ଏଇଆ ତଫାତ୍ ଯେ ଏ ଅମ୍ରିତା ନିଶ୍ଚୟ କିଛି ଏକ୍ସପିରିଏନ୍ସ ଗେନ୍ କରିଛି।
ଆଉ ଏ ଅମ୍ରିତା ସେ ଅମ୍ରିତା ପାଇଁ ବହୁତ ପ୍ରାଉଡ୍ ଫିଲ୍ କରୁଛି କି she continued the journey, ମାନେ ସେ ଛାଡ଼ିନି। ତ ସେ ଅମ୍ରିତାକୁ ମୁଁ ଧନ୍ୟବାଦ ଦେବି।
ହଁ, ଯେତେବେଳେ ସାଧାରଣତଃ ଆମେ ଛୋଟ ପିଲା ଥାଉ, ଆମକୁ ସମସ୍ତେ ପଚାରନ୍ତି, ବନ୍ଧୁ ପରିଜନ ପଚାରନ୍ତି, ବଡ଼ ହେଲେ କ'ଣ ହବ?
କ'ଣ ହବ?
ଆପଣଙ୍କୁ ବି ବହୁତ ସାରା କୋଶ୍ଚିନ୍ସ ଆସିଥିବ, ସେତେବେଳେ କ'ଣ କହୁଥିଲେ ଆପଣ?
ସେତେବେଳେ ଛୋଟବେଳେ ତ ସମସ୍ତେ ଡାକ୍ତର ହେବି, ଇଞ୍ଜିନିୟର ହେବି, ଏଇ ଦୁଇଟା ଆନ୍ସର କହୁଥିଲି।
ଆପଣ ବି same କହୁଥିଲେ?
ବଟ୍ ଧୀରେ ଧୀରେ ଯେତେବେଳେ ମୁଁ ହାଇସ୍କୁଲ ଆଡ଼କୁ ଗଲି, ତ ମୁଁ ପ୍ରାୟ କହିଛି କି ହଁ, ମୁଁ ସିଙ୍ଗର ହେବି।
ସେତେବେଳୁ ଆପଣ ମାନେ ଗୀତ ଗାଇବା ଆରମ୍ଭ କରିଦେଲେଣି?
ହଁ, କାରଣ ମୁଁ ବହୁତ ଜଲ୍ଦି ମୁଁ ଗୀତ ଗାଇବା ଆରମ୍ଭ କରିଦେଇଥିଲି। ମୋର ଫର୍ଷ୍ଟ ସୋଲୋ ଆଲବମ୍ ରିଲିଜ୍ ହେଇଥିଲା ଯେତେବେଳେ ମୋତେ 7 ବର୍ଷ ହେଇଥିଲା। ତା ପାଇଁ ମୋତେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ବି ସ୍ଥାନ ମିଳିଥିଲା କି ଏତେ କମ୍ ଏଜ୍ରେ ଫାର୍ଷ୍ଟ ସୋଲୋ ଆଲବମ୍। ତ 7 ବର୍ଷରୁ ଗୀତ ଗାଇବା ଆରମ୍ଭ କରିକି ସ୍କୁଲ ସରିବା ଯାଏଁ, ଏଇ ଭିତରେ ମୁଁ ଫିଗର ଆଉଟ୍ କରିନେଇଥିଲି କି ମୋତେ ମ୍ୟୁଜିକ୍ରେ କିଛି ଗୋଟେ କରିବାର ଅଛି।
ଆପଣଙ୍କ ଘର କଟକ।
ଆଜ୍ଞା।
କଟକ କହିଲେ ଆମେ ଖୋକା ଭାଇଙ୍କୁ ବୁଝୁ।
ଆଜ୍ଞା।
ପିଲାଦିନୁ କେମିତି ଖୋକା ଭାଇଙ୍କ ଗୀତ ଶୁଣିବା ବା ଖୋକା ଭାଇଙ୍କ ଗୀତ ଶୁଣିକି ବଡ଼ ହେବା, ଆର ଅନୁଭୂତି କେମିତି କ'ଣ ଥିଲା?
ନିଶ୍ଚୟ। ମେ ବି ଆଉ ଗୋଟେ ବି ରିଜନ୍ ମୁଁ କଳାକାର ହେଇପାରିଲି, କାରଣ ମୋ ଘର କଟକ। କାରଣ କଟକରେ ହିଁ ସବୁ ମାନେ ଷ୍ଟୁଡ଼ିଓ ହଉ, ସବୁ ବଡ଼ ବଡ଼ ସଙ୍ଗୀତକାର ମାନେ ହୁଅନ୍ତୁ, ବହୁତ ସାରା ମାହୋଲ ଥାଏ, ବହୁତ ସାରା ଭଜନ ପ୍ରୋଗ୍ରାମ ହୁଏ। ଛୋଟବେଳେ ମୁଁ ଯେଉଁଠି ଦେଖେ ପ୍ରଫୁଲ୍ଲ କର ସାର୍, ସିକନ୍ଦର ଆଲମ ସାର୍, ଏମାନେ ସବୁ ଗାଆନ୍ତି, ତାଙ୍କୁ ଆମେ ସବୁ ଲାଇଭ୍ ଦେଖିବାର ସୁଯୋଗ ପାଇଛୁ। ଖୋକା ଭାଇଙ୍କୁ ବିଶେଷ ଲାଇଭ୍ ଦେଖିନି, କାରଣ ସେ ବହୁତ ଜଲ୍ଦି ଚାଲି ଯାଇଥିଲେ। ମାନେ ମୋ ହେତୁ ପାଇଲା ବେଳକୁ, ମୁଁ ପ୍ରୋଗ୍ରାମ ସବୁ ଯାଇକି ଦେଖିଲା ବେଳକୁ ଆଉ ସେ ନଥିଲେ। କିନ୍ତୁ ତାଙ୍କର ଇନଫ୍ଲୁଏନ୍ସ ମୋ ବାପାଙ୍କ ଲାଇଫ୍ରେ ବହୁତ ଅଛି। ବାପା ଅକ୍ଷୟ ମହାନ୍ତିଙ୍କ ଗୀତ ସବୁ ଶୁଣନ୍ତି, ସବୁବେଳେ ଗାଆନ୍ତି। ତ ସେଇ ସବୁ ଗୁଡ଼ି ଉଡ଼ି ଉଡ଼ି ଯାଏ ତାଙ୍କର ବହୁତ ଗୋଟେ ଫେଭରେଟ୍ ଗୀତ। ତ ବାପା ଯଦିଓ ଆର୍ଟିଷ୍ଟିକ୍ ଫିଲ୍ଡର ନୁହଁ, ବଟ୍ ତାଙ୍କର ସଙ୍ଗୀତ ପ୍ରତି ଗୋଟେ ବହୁତ ବହୁତ ଦୁର୍ବଳତା।
ଗୁଣୁଗୁଣଉଥାନ୍ତି, ଆପଣ ଦେଖିଛନ୍ତି,
ସିଏ ହିଁ ଆଇଡେଣ୍ଟିଫାଏ କରିଥିଲେ କି ମାନେ ଏ ପିଲାଟା ଗାଇପାରିବ। ମୁଁ ଛୋଟବେଳେ ଯେତେବେଳେ ଗୁଣଗୁଣଉଥିଲି, ତ ସିଏ ମାନେ ଆଇଡେଣ୍ଟିଫାଏ କଲେ କି ହଁ, ସୁରରେ ଗାଉଛି, ୟାକୁ ଗୀତ ଶିଖେଇଲେ ହବ। ତ ମୋତେ ପଚାରିଲେ।
ବାବା ଜିଦି କରି ଆପଣଙ୍କୁ ଶିଖେଇଥିଲେ?
ହଁ, ମୁଁ ଆଗେ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି, ମାନେ 2-4 ମାସ ଶିଖିଛି। ସେଥିରେ ଯେଉଁ ଚଉକ କରାନ୍ତି, ମୋତେ ବହୁତ କଷ୍ଟ ହେଲା। ମୁଁ ସେ ଘରେ କାନ୍ଦିବି, ନାଇଁ ମାମା, ମୁଁ ଯିବିନି, ବହୁତ କଷ୍ଟ ହେଉଛି। ସେଠୁ ବାପା କହିଲେ, ନାଇଁ, ସେ ଗୀତ ଗାଉଛି ସୁରରେ, ତାକୁ ଗୀତ ଶିଖେଇବା। ତାପରେ ତ ଜର୍ଣ୍ଣି ଆରମ୍ଭ ହେଇଛି ଯେ ଆଜି ଯାଏଁ ଆଉ ସରୁନି।
ସେ ଯୋଉ 52 ବଜାର 53 ଗଳିରୁ ଆସିକି ଟି ସିରିଜ ପର୍ଯ୍ୟନ୍ତ ଆପଣଙ୍କ ଯାତ୍ରା।
ଆଜ୍ଞା।
ସମସ୍ତେ ତ କହିବେ ନାଇଁ, ଜଣେ ପ୍ରଫେସନାଲ ସିଙ୍ଗର ହବ, ଆଗକୁ ଯିବ, କିନ୍ତୁ ତା ଭିତରେ ବି ବହୁତ ସାରା ଷ୍ଟ୍ରଗଲ୍ ଥାଏ।
ବହୁତ ବହୁତ।
ବହୁତ ଷ୍ଟ୍ରଗଲ୍ ଥାଏ। ନିଜର mental health, physical health, financial ସବୁକୁ ନେଇକି ଆପଣ କେମିତି ଆଗେଇ ଚାଲିଥିଲେ ଟି ସିରିଜ ପର୍ଯ୍ୟନ୍ତ?
ମୁଁ ଏହା କହିବି କି ଛୋଟବେଳୁ ଆପଣଙ୍କୁ ଯେମିତି ଭାବରେ ଗଢ଼ାଯିବ ନା, ସେଇଟା ଗୋଟେ ବହୁତ ସମୟ ଯାଏଁ ଲାଇଫ୍ରେ ଇମ୍ପୋର୍ଟାନ୍ସ କ୍ୟାରି କରେ। ତ ଛୋଟବେଳୁ ମୁଁ ପାଠ ସହିତ ଗୀତକୁ ମାନେ ଏତେ ଯେଉଁ ମ୍ୟାନେଜ୍ କରି କରି, ପାଠ ଗୀତ ପାଠ ଗୀତ, ସେଇଟା ହ୍ୟାବିଟ୍ ହେଇଗଲା ଯେ ଏବେ ଜବ୍ ଗୀତ ଜବ୍ ଗୀତ, ଏବେ ବି ସେଇଆ ହିଁ ଚାଲିଛି। ତ ଛୋଟବେଳୁ ମେଣ୍ଟାଲି ବହୁତ ଟିକେ ଷ୍ଟ୍ରଙ୍ଗ ହେଇଯାଇଥିଲି। ଆଉ ଆମେ ମଧ୍ୟବିତ୍ତ ପରିବାରର ଲୋକ, ଆମର ମ୍ୟୁଜିକ୍ ଫିଲ୍ଡରେ ବି କେହି ମାନେ ଆଗରେ ପଛରେ କେହି ନାହାନ୍ତି। ତ ସେମିତି କେବେ ଭାବିନଥିଲି କି ଆକୁ ପ୍ରଫେସନ୍ କରିବି ବୋଲି। ନିଶା ଅବଶ୍ୟ ଥିଲା ମୋର, ସଙ୍ଗୀତରେ ସବୁବେଳେ ଦୁର୍ବଳତା ଥିଲା। ଭାବିଥିଲି କିଛି ନା କିଛି ଗୋଟେ ସଙ୍ଗୀତରେ କରିବି, କିନ୍ତୁ ପ୍ରଫେସନ୍ ହେବ, ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇକି ଗୋଟେ ଦିନ ବାହାରିବି, ସେମିତି ଆଶା କରିନଥିଲି। କିନ୍ତୁ ଯାହା ହଉ, ମଧ୍ୟବିତ୍ତ ପରିବାରରୁ ଆସି ବିନା କିଛି ଗାଇଡେନ୍ସରେ, ବିନା ମାନେ କୌଣସି ଗଡ଼୍ ଫାଦରରେ ଏତେ ଯାଏଁ ଯଦି ମୁଁ ପହଞ୍ଚିଛି, ମୋ ବାପା ମାଆଙ୍କ ଆଶୀର୍ବାଦ, ଫ୍ୟାନ୍ସ ମାନଙ୍କର ଭଲ ପାଇବା ଆଉ ସେଇ ପ୍ରଭୁଙ୍କ ଇଚ୍ଛା।
ଯେମିତି ଆପଣ କହୁଛନ୍ତି ଆପଣ ମଧ୍ୟବିତ୍ତ ପରିବାର, ଆପଣଙ୍କୁ କ'ଣ ପାଇଁ ଲାଗେ ଆପଣ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି? କ'ଣ ଦେଖିଛନ୍ତି ଆପଣଙ୍କର ଚାଇଲ୍ଡହୁଡ଼ରେ?
ବହୁତ କଷ୍ଟ ଦେଖିଛୁ। ମାନେ ଆମର ଗୋଟିଏ ସ୍କୁଟରରେ ବାପା ଆଗରେ ମୋତେ ଠିଆ କରିକି ନିଅନ୍ତି, ଭାଇ ମଝିରେ ବସିଥିବ, ମା ପଛରେ ବସିଥିବେ। ତ ମୁଁ ସ୍କୁଟରରେ ଆଗରେ ଠିଆ ହେଇକି ସବୁ ଯାଏ କମ୍ପିଟିସନ୍। ଆମର ଯେତେବେଳେ ଘର ହେଇଥିଲା, ବାପା ଜଣେ ସ୍କୁଲ ଟିଚର୍ ଥିଲେ। ରିଟାୟାର୍ଡ଼ ହେଲା ବେଳେ ଅବଶ୍ୟ ବାପା କ୍ଲାସ୍ 2 ପ୍ରିନ୍ସିପାଲ୍ ହେଇକି ରିଟାୟାର୍ଡ଼ ହେଲେ। ବଟ୍ ଆମର ଯେଉଁଟା ମାନେ ସ୍କୁଲିଂ ପିରିୟଡ଼, ସେଇ ଟାଇମ୍ରେ ମାନେ ଆମର ବାଇକ୍ କିଣା ହେବା ପାଇଁ ବି ବହୁତ ଦିନ ଲାଗିଥିଲା। ସ୍କୁଟରରୁ ବାଇକ୍କୁ ଅପଗ୍ରେଡ଼ ହେବା ପାଇଁ ବି ବହୁତ ବର୍ଷ ଲାଗିଥିଲା। ମାନେ ଆମେ ସ୍କୁଲରେ ପଢ଼ିଲା ବେଳେ ଆମ ଘରେ ଯାଇକି ଟିଭି ଆସିଲା, ଫ୍ରିଜ୍ ଆସିଲା, ମାନେ କଲର୍ ଟିଭି ଯେଉଁଟା, ତା ଆଗରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଥିଲା। ତ ଏଇସବୁ ଷ୍ଟ୍ରଗଲ୍ ଆମେ ଦେଖିଛୁ। ଆଉ ମାନେ ଯେତେବେଳେ ଆମର ଘର କାମ ବି ହେଉଥିଲା, ଏମିତି ବି ହେଇଛି କି ମାନେ ଫ୍ଲୋରିଂ ସରିନି, ଆମେ ଘରେ ସିଫ୍ଟ ହେଇଛୁ, କାରଣ ଭଡ଼ା ଦେଇକି ଘରେ ରହିପାରିବୁନି। ତ ବାପା ବି ବହୁତ କଷ୍ଟ କରିଛନ୍ତି ଆମକୁ ଏଇ ଜାଗାରେ ପହଞ୍ଚେଇବା ପାଇଁ। ତ ସେସବୁ ଜିନିଷ ଦେଖିଛି ବୋଲି।
ଏବେ ବାପା କ'ଣ କହନ୍ତି?
ଏବେ ତ ବାପା ରିଟାୟାର୍ଡ଼ ହେଇଗଲେଣି।
ଆଉ ସେ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ମୋ ପାଇଁ। ତ ମୋତେ ଲାଗେ କି ସେଇଟା ହିଁ ମୋ ଲାଇଫ୍ର ସବୁଠୁ ବଡ଼ ଆଚିଭମେଣ୍ଟ।
ଆଚ୍ଛା, ଆପଣ ଯେମିତି ରିଆଲିଟି ଶୋରୁ ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ତାପରେ କେଉଁଠି ଲାଗିଲା କି ନାଇଁ, ମୋତେ ଏଇଥିରେ ହିଁ ଆଗକୁ ଯିବାର ଅଛି? ରିଆଲିଟି ଶୋରେ ଆପଣ ଭଲ ପ୍ରଦର୍ଶନ କଲେ, ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଆଲବମ୍ ଯାହା ବି ରେକର୍ଡ କରିବା କେବେ ସୁଯୋଗ ପାଇଲା, କେବେଠୁ ଆରମ୍ଭ ହେଲା ଆପଣ ତାପର ଯାତ୍ରା?
ଆକ୍ଚୁଆଲି ମୋ ରେକର୍ଡ଼ିଂଟା ଆଗେ ଆରମ୍ଭ ହେଇଯାଇଥିଲା।
ଫାଷ୍ଟ ଆପଣ ରେକର୍ଡ କରିଦେଇଥିଲେ ଷ୍ଟୁଡ଼ିଓରେ।
ଯେମିତି ମୁଁ କହିଲି, 7 ବର୍ଷରେ ମୋର ଫାର୍ଷ୍ଟ ସୋଲୋ ଆଲବମ୍ ରିଲିଜ୍ ହେଇଥିଲା। ସେଇଟା ମାନେ ବାପା ହିଁ କରେଇଥିଲେ ମୋତେ ଗୋଟେ ପ୍ରେରଣା ଦେବା ପାଇଁ। ତ ସେଇଟା ସରସ୍ୱତୀ ଅମୃତବାଣୀ ଥିଲା, ବାପା ଲେଖିଥିଲେ ସେ ଗୀତକୁ।
ସେ ଗୀତ ଏବେ ୟୁଟ୍ୟୁବରେ ଅଛି, ଆମେ ଦେଖିପାରିବା?
ୟୁଟ୍ୟୁବରେ ନାହିଁ ବୋଧେ, ବଟ୍ କ୍ୟାସେଟ୍ ଅଛି ମୋ ପାଖରେ।
ଅଡ଼ିଓ କ୍ୟାସେଟ୍ ଆପଣ ରଖିଛନ୍ତି?
ଆଜ୍ଞା। ଏବେ ସେତେବେଳେ ଟାଇମ୍ରେ ତ ୟୁଟ୍ୟୁବ୍ ନଥିଲା। ଆଉ ତାପରେ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେଇ ଟାଇମ୍ରେ ସୁର ସଙ୍ଗମ ବୋଲି ଗୋଟେ ଦିଲ୍ଲୀରେ ଗୋଟେ ଅଲ୍ ଇଣ୍ଡିଆ ଲେଭେଲରେ କମ୍ପିଟିସନ୍ ହୁଏ, ଯେଉଁଥିରେ ଶ୍ରେୟା ଘୋଷାଲ, ସୋନୁ ନିଗମ, ସୁନିଧି ଚୌହାନ ଏମାନେ ସମସ୍ତେ ଯାଇକି ୱିନର୍ ହେଇଛନ୍ତି। ମାନେ ସେଇଟା ଦୀର୍ଘ 50 ବର୍ଷ ହେଲାଣି ହେଉଛି। ସେଇଠୁ ମୁଁ ଓଡ଼ିଶାରୁ ପ୍ରଥମେ ମୁଁ ସିଲେକ୍ଟ ହେଇକି ଗୋଟିଏ ପିଲା ଯାଇଥିଲି ସବ୍ ଜୁନିୟର ଲେଭେଲରେ ଦିଲ୍ଲୀକୁ। ତ ସେଠି ଯାଇକି ଯେତେବେଳେ ମୁଁ ପୋଜିସନ୍ ରଖିପାରିଲି, ତ ସେଠି ବି ଆର୍ ଚୋପ୍ରା, ଆଦେଶ ଶ୍ରୀବାସ୍ତବ ଏଇମାନେ ସବୁ ଥିଲେ ଜଜ୍। ଆଉ ତ ବାପାଙ୍କୁ ସେ ବି କହିଥିଲେ କି ପିଲାଟାକୁ ଆପଣ ସବୁବେଳେ ସଙ୍ଗୀତ ତାର ଶିକ୍ଷାଟା ବଜେଇକି ରଖିଥିବେ, ତାଠୁ କେବେ ସଙ୍ଗୀତକୁ ଦୂର କରିବେନି। ତ ସେଇ ଦିନ
ଯାହା ପଛେ ପରିସ୍ଥିତି ଆସୁ ଯେମିତି ବି।
ତ ସେଇ ଯେଉଁ ଦିଲ୍ଲୀ ଯାଇକି ମୁଁ ଗୋଟେ ମାନେ ଏତେ କମ୍ ବୟସରେ ଯେତେବେଳେ ୱିନ୍ କଲି, ମୋତେ ସେଇଟା ଗୋଟେ ବହୁତ ବଡ଼ କନଫିଡେନ୍ସ ଦେଇଥିଲା କି ହଁ, ମୁଁ ମ୍ୟୁଜିକ୍ରେ କିଛି ଗୋଟେ କରିପାରିବି। ତା ଆଗରୁ ମୋତେ ଲାଗୁଥିଲା କି ହଁ, ସମସ୍ତେ ତ ଗାଉଛନ୍ତି, ମୁଁ ବି ଗାଉଛି। ବଟ୍ ଗୋଟେ ଯେତେବେଳେ ରେକଗ୍ନିସନ୍ ମିଳେ, ଲାଗେ କି ଫିଲ୍ ହୁଏ କି ହଁ, ମୁଁ କିଛି ଗୋଟେ ବେଟର୍ କରୁଛି। ତ ତା ପରଠୁ ଆକ୍ଚୁଆଲି ମୁଁ ମ୍ୟୁଜିକ୍ରେ ବହୁତ ସିରିୟସ୍ ହେଲି। ତାପରେ ଆହୁରି ଶିଖିଲି, ଶିଖିଲା ପରେ ଆମରି ସ୍ୱର ଗଲି, ତାପରେ ଭଏସ୍ ଅଫ୍ ଓଡ଼ିଶା। ତା ପୂର୍ବରୁ ମୁଁ ସବୁ ଭଜନ ଆଲବମ୍ରେ ଗାଉଥିଲି। ଆମରି ସ୍ୱର, ଭଏସ୍ ଅଫ୍ ଓଡ଼ିଶା ଗଲା ପରେ ମୋତେ ଫିଲ୍ମରେ ଚାନ୍ସ ମିଳିବା ଆରମ୍ଭ ହେଲା। ମୋର ପ୍ରଥମ ସୁଯୋଗ ମୋତେ ଦେଇଥିଲେ ଶାନ୍ତିରାଜ ଖୋସଲା ସାର୍, ମୋତେ ଆଣିଦେଲୁ ଲକ୍ଷେ ଫଗୁଣ ଫିଲ୍ମରେ, ସବ୍ୟସାଚୀ ଆଉ ଅର୍ଚିତା ମ୍ୟାମ୍ଙ୍କର ସେଇ ଫିଲ୍ମରେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୋର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଫିଲ୍ମରେ। ତାପରେ ଆଖି ପଲକରେ ତୁରେ ମୋର first playback as a lead singer.
ଯେମିତି ଆପଣ କହୁଥିଲେ ଆମରି ସ୍ୱର ଆଉ ଭଏସ୍ ଅଫ୍ ଓଡ଼ିଶା 2, ଏ ପରଠୁ ଆପଣଙ୍କୁ ଲାଗିଲା କି ମୋତେ ଏଇଥିରେ ଯିବାର ଅଛି। ସେଇ ପରଠୁ ଆପଣ ଯେତେବେଳେ ହାଇଦ୍ରାବାଦ ସିଫ୍ଟ ହେଉଛନ୍ତି, ଆପଣଙ୍କୁ ରେକଗ୍ନିସନ୍ ମିଳୁଛି। ତା ମଝିରେ ଆପଣ ଯେଉଁ ଟି ସିରିଜରେ ଗୀତ ଗାଇଲେ ଆଉ ଆପଣଙ୍କ ୟୁଟ୍ୟୁବରେ ସବସ୍କ୍ରାଇବରଙ୍କ ସଂଖ୍ୟା ବଢ଼ିଲା, ଆମକୁ ଲାଗୁଛି ଇଏ ଗୋଟେ ଟ୍ରାନଜିସନ୍ ହେଲା ଆପଣଙ୍କ ଲାଇଫରେ କି ଆପଣ ରେକଗ୍ନିସନ୍ ପାଇଲେ।
ନିଶ୍ଚିତ। କ'ଣ ହେଲା କି ଯେତେବେଳେ ମୁଁ ପ୍ଲେବ୍ୟାକ୍ ଆରମ୍ଭ କଲି, ଧୀରେ ଧୀରେ ଗାଇଲି, ବଟ୍ ସେଇ ଟାଇମ୍ରେ ଆମ ଜେନେରେସନ୍ଟା ବହୁତ ୟଙ୍ଗ ଥିଲା। ସେତେବେଳେ ଇରା ଅପା, ତପୁ ନାନୀ ଏମାନେ ସବୁ ମାନେ ପ୍ଲେବ୍ୟାକ୍ ସିଙ୍ଗିଂରେ ପୁରା ମାନେ ଲିଡ଼୍ କରୁଥିଲେ। ତ ତାଙ୍କୁ ସେଇ ଟାଇମ୍ରେ ଆମେ ତାଙ୍କ ସହିତ ଟକ୍କର ଦେବା ବହୁତ କଷ୍ଟ ଥିଲା। ତ ଆମେ ସେଇ ଟାଇମ୍ରେ ପଢ଼ୁ, ମୁଁ ସ୍କୁଲ ପରେ ପରେ ଯେତେବେଳେ ଇଞ୍ଜିନିୟରିଂ କଲି, ସ୍କୁଲ ତାପରେ ଇଣ୍ଟର ତାପରେ ଇଞ୍ଜିନିୟରିଂ ଯେତେବେଳେ କଲି, ମୋତେ ଫିଲ୍ ହେଲା କି ମୁଁ ପାଠଟାକୁ କାହିଁ ୱେଷ୍ଟ କରିବି? ଏତେ କଷ୍ଟ କରିକି ପଢ଼ିଛି, ଯଦି ମୋତେ ଜବ୍ର ଅଫର୍ ମିଳୁଛି ତ ଜବ୍ କରିକି ତାକୁ ବାଲାନ୍ସ କାହିଁ ନ କରିବି? ସେଇ ଟାଇମ୍ରେ ହିଁ ମୁଁ ଆରମ୍ଭ କରିଥିଲି ୟୁଟ୍ୟୁବରେ ମୋର କଭର୍ ଭିଡ଼ିଓଜ୍ ଅପଲୋଡ଼ କରିବା।
କଭର ଗୀତ ଗୁଡ଼ା ସବୁ ଗାଉଥିଲେ, ହଁ।
ଧୀରେ ଧୀରେ ଏତେ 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 ଭଲ ପାଇବା ମିଳିଲା ଲୋକଙ୍କର। ଆଉ ସେଇଟା ହିଁ ଟ୍ରାନଜିସନ୍ ପିରିୟଡ଼ ଥିଲା ଯେଉଁଠିକି ଆମ ଜେନେରେସନ୍ ଏଣ୍ଟ୍ରି କଲା ଇଣ୍ଡଷ୍ଟ୍ରିରେ। ମାନେ 2015-16 କଥା ମୁଁ କହୁଛି। ହ୍ୟୁମାନ୍ ଭାଇ ହୁଅନ୍ତୁ, ସତ୍ୟ ଭାଇ, ତାରିକ ଭାଇ, ବିଷ୍ଣୁ ଭାଇ, ଏମାନେ ସମସ୍ତେ ମାନେ ଧୀରେ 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 ପ୍ଲେବ୍ୟାକ୍ ସିଙ୍ଗିଂରେ ନୂଆ ପିଲାମାନଙ୍କୁ ଚାନ୍ସ ଦିଆହେଲା। ଯେମିତି ପ୍ରତ୍ୟେକ 10 ବର୍ଷ 15 ବର୍ଷରେ ଗୋଟେ ମାନେ ଫେଜ୍ ଆଉଟ୍ ହୁଏ, ଆଉ ଗୋଟେ ବ୍ୟାଚ୍ ଏଣ୍ଟ୍ରି କରନ୍ତି, ସେଇଭଳିଆ ସିଚୁଏସନ୍ ହେଲା। ତ ସେଇ ଟାଇମ୍
ବାହାରୁ ବି ସିଙ୍ଗର ମାନଙ୍କୁ ଅଣା ହଉଥିଲା, ସେ ସଂଖ୍ୟା ଟିକେ କମିଲା ଟିକେ ସେତେବେଳେ।
ସେଇ ଟାଇମ୍ରେ ବାହାର ବଲିଉଡ଼ ସିଙ୍ଗର ମାନଙ୍କର ଏଣ୍ଟ୍ରି କମିଲା ଆଉ ଆମ ପିଲାମାନଙ୍କର ଗୀତ ଗାଇବା ବଢ଼ିଲା। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ୟୁଟ୍ୟୁବ୍ ଜଷ୍ଟ କଭର୍ କରୁଥିଲି, ତ ଲୋକଙ୍କର ଏତେ ଭଲ ପାଇବା ମିଳିଲା, ଏତେ ଭଲ ପାଇବା ମିଳିଲା, ବହୁତ ସବସ୍କ୍ରାଇବର୍ସ ବଢ଼ିଲେ। ସେଇ ଥ୍ରୁରେ ବି ମୋତେ ବହୁତ ଅଲଗା ଚାନ୍ସ ମିଳିଲା, ଫିଲ୍ମରେ ହଉ, ରେକର୍ଡ଼ିଂସ୍ ହଉ, ଅଲଗା ୟୁଟ୍ୟୁବ୍ ସଙ୍ଗ୍ ରେକର୍ଡ଼ିଂସ୍, ଶୋଜ୍ ହଉ। ତ ନିଶ୍ଚିତ ଭାବରେ ସେଇଟା ଡେଫିନେଟଲି ଗୋଟେ ବହୁତ ବଡ଼ ଟ୍ରାନଜିସନ୍ ପିରିୟଡ଼।
ଆଗକୁ ଏମିତି କଥାବାର୍ତ୍ତା ଜାରି ରହିବ। ଅମ୍ରିତାଙ୍କ ସୁଇଟ୍ ସୁଇଟ୍ ଭଏସ୍ରୁ ଆମେ ଦର୍ଶକଙ୍କ ପାଇଁ ଗୋଟେ ଭଲ ଗୀତ, ଯେଉଁଟା ଆପଣଙ୍କୁ ସବୁବେଳେ ଭଲ ଲାଗେ, ଆପଣଙ୍କ ଗୀତ।
ମୋ ଗୀତ, ଠିକ୍ ଅଛି, ଗୋଟେ ଗୀତକୁ ଯେଉଁ ଗୀତକୁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, କେମିତି କହିବି, ସେଇ ଗୀତରୁ ଶୁଣିବି।
ପାଖାପାଖି 80 ମିଲିୟନ ପ୍ଲସ୍।
ହଁ, କେମିତି ଭୁଲିବି ଅଭୁଲା ଦିନ।
ଠିକ୍ ଅଛି।
ହୋ, ରଖିଥିଲି ମୁଁ, ତୁ କାହିଁକି ଦେଖେଇ ଦେଲୁ ମିଛ ସପନ? ମୋ ଭଲ ପାଇବାର ମୂଲ ଭଲ ତୁ ଦେଲୁ, ତୁ କାହିଁକି ରେ ହେଇଗଲୁ ଏତେ ନିଷ୍ଠୁର? ମୋ ଭଲ ପାଇବାର ମୂଲ ଭଲ ତୁ ଦେଲୁ, ତୁ ଭୁଲିଗଲୁ ପଛ କଥା ପୁରୁଣା ଦିନ। ତୋ ମନରେ ଥିଲା ଯଦି ଆଉ କା ପ୍ରେମ, ତୁ କାହିଁକି ଜାଳିଲୁ କହ ମୋ ଜୀବନ? ତୋ ହୃଦୟକୁ ମୋ ପୃଥିବୀ ଭାବିଥିଲି ମୁଁ, ମୁଁ ଜାଣିଗଲି ତୁ ଗୋଟେ ହୃଦୟହୀନ। ହୋ ହୋ।
ବହୁତ ବଢ଼ିଆ। ମ୍ୟାଡ଼ାମ୍, ଯେମିତି ଆପଣ କଥା ହେଉଥିଲେ, ଆପଣ କହୁଥିଲେ 7 ବର୍ଷରେ ପ୍ରାୟ ଆପଣ ପ୍ଲେବ୍ୟାକ୍ ଷ୍ଟାର୍ଟ କରିଦେଇଥିଲେ। ମାନେ କିନ୍ତୁ ଯେତେବେଳେ ପ୍ରଫେସନାଲ ଆସିଲେ, ଯେତେବେଳେ ଆପଣଙ୍କୁ ଅଫର୍ ଆସିଲା, ଆପଣ ଷ୍ଟାର୍ଟ କଲେ ରେକର୍ଡ଼ିଂ କରିବା ଗୀତ, ତାର ଏକ୍ସପିରିଏନ୍ସ କେତେ ଥିଲା? ଫାଷ୍ଟ ଗୀତ କ'ଣ ଥିଲା? ତାପରେ ଯଦି ଆମେ ଆମରି ସ୍ୱର ଆଉ ଭଏସ୍ ଅଫ୍ ଓଡ଼ିଶା ପରେ କହିବା, ଆପଣଙ୍କୁ ଯାହା ସୁଯୋଗ ମିଳିଲା, ସେଇଟା କ'ଣ ଥିଲା ଆପଣଙ୍କର?
ସେଇଟା ମୁଁ ଯେମିତି କହିଲି, ପ୍ରଥମ ହିଁ ଥିଲା ମୋର ଶାନ୍ତିରାଜ ଖୋସଲାଙ୍କର ମତେ ଆଣିଦେଲୁ ଲକ୍ଷ୍ୟ ଫିଲ୍ମରେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ।
First experience. ଲକ୍ଷ୍ୟ ଫଗୁଣ।
ତାପରେ ଲିଡ୍ ପ୍ଲେବ୍ୟାକ୍ ହିସାବରେ ଆଖି ପଲକରେ ତୁ, ଆଉ ଅଭିଜିତ ଦାଦାଙ୍କର ଗୋଟେ ଫିଲ୍ମ ଥିଲା ରୁଦ୍ର ବୋଲି, ସେଇ ଫିଲ୍ମରେ ମୁଁ ମାନେ ଫାର୍ଷ୍ଟ ହିରୋଇନ୍ ପାଇଁ ଗାଇଥିଲି। ତ ଏକ୍ସପିରିଏନ୍ସ ଏଇଆ ଅଲଗା ଥିଲା କି ଛୋଟବେଳେ ଯେତେବେଳେ ଗାଉଥିଲି, ଭଜନ ବା ସେମିତି ଲିରିକ୍ସ ଯାହା ଅଛି, ସ୍ୱର ଅଛି, ଆମେ ଗାଇ ଦେଉଥିଲୁ, but playback is different. ପ୍ଲେବ୍ୟାକ୍ରେ କ'ଣ ଗୋଟେ କ୍ୟାରେକ୍ଟର ପାଇଁ ଆପଣ ଗାଉଛନ୍ତି, ଗୋଟେ ହିରୋଇନ୍, ଗୋଟେ ଇମୋସନ୍ ଅଛି, ଫିଲ୍ମର କ'ଣ ସିକ୍ୱେନ୍ସ ଅଛି।
ଭଏସ୍ ଚେଞ୍ଜ କରିବାକୁ ପଡ଼ିଥାଏ ସେଇ ସମୟରେ?
ଚେଞ୍ଜ ମାନେ ହଁ, ମଡ୍ୟୁଲେସନ୍ ଯାହାକୁ ଆମେ କହୁ।
ଧର ଆପଣ ଗାଉଛନ୍ତି ଗୋଟେ ଅର୍ଚିତାଙ୍କ ଭଏସରେ, ଅର୍ଚିତାଙ୍କ ପାଇଁ ଗୀତ ଗାଉଛନ୍ତି, ଆପଣଙ୍କୁ ସେଇଭଳି ପ୍ରିପେୟାର ହେବାକୁ ପଡ଼ିବ।
ହଁ, ତାପରେ ବୁଝିବାକୁ ପଡ଼େ କି ସେ ଗୀତର ଇମୋସନ୍ କ'ଣ ଅଛି, ଗୀତରେ ମାନେ ସିକ୍ୱେନ୍ସ କ'ଣ ଅଛି, ଏଇଟା ଲଭ୍ ଥିମ୍ରେ ଅଛି କି ସ୍ୟାଡ୍ ଅଛି କି ଆଇଟମ୍ ଅଛି କି ସ୍ୟାଡ୍ ରୋମାଣ୍ଟିକ୍ ଅଛି କି ସିକ୍ୱେନ୍ସ ଅଛି, ମଣ୍ଟାଜ ସଟ୍ ବି ବହୁତ ଥାଏ କି ସିକ୍ୱେନ୍ସିଆଲ ସଙ୍ଗ ବି ଥାଏ। ତ ସେଇ ହିସାବରେ ଯାହା ମ୍ୟୁଜିକ୍ ଡିରେକ୍ଟର ଆମକୁ ଗାଇଡ଼ କରନ୍ତି, ଆମେ ସେଇ ହିସାବରେ ଗାଉ।
ଆମମାନଙ୍କର ଫାଷ୍ଟ ଇନକମ୍ଟା ସବୁବେଳେ ମେମୋରେବୁଲ୍ ଥାଏ। ସମସ୍ତେ ଆମେ ବି ସବୁ ଗେଷ୍ଟମାନଙ୍କୁ ସେ ବିଷୟରେ କଥା ହଉ, ଆମେ ବି ନିଜର ଅନୁଭୂତି ବି ବାଣ୍ଟୁ। ଆପଣଙ୍କୁ ଯଦି କହିବା, ଆପଣଙ୍କ ହାତରେ ଯେତେବେଳେ ଫାଷ୍ଟ ଇନକମ୍ ଆସିଥିଲା, ତାର ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ଇନକମ୍ ମାନେ ମୁଁ ଯେତେବେଳେ ପ୍ରଥମେ ଭଜନ ପ୍ରୋଗ୍ରାମ୍ ସବୁ ଛୋଟ ପିଲା ହିସାବରେ ଗାଉଥିଲି, ସେତେବେଳେ ତ ଫ୍ରିରେ ଗାଉଥିଲି। ମାନେ ବାପା ବି ମୋତେ ନେଇକି ଯାଆନ୍ତି କି ଚାଲ, ଏକ୍ସପିରିଏନ୍ସ ହେବ, ଷ୍ଟେଜ୍ର ଯେଉଁ ଭୟଟା ତୋର ପଳେଇବ। ସେଇଥିପାଇଁ ବାପା ବି ବହୁତ ମୋତେ ପୁଶ୍ କରନ୍ତି କି ଚାଲ। ତାପରେ ତ ଧୀରେ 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 ଗାଇ ଗାଇ ଟିକେ ମୋର କଟକ ଟାଉନରେ ଟିକେ ମାନେ ନାଁ ହେଲା। ତାପରେ ମୋର ଫାର୍ଷ୍ଟ ଇନକମ୍ ଥିଲା 200 ଟଙ୍କା, ମାନେ ସ୍କୁଲରେ।
ଷ୍ଟେଜରୁ ରେକର୍ଡ଼ିଂରୁ?
ଷ୍ଟେଜରୁ।
ଷ୍ଟେଜରୁ।
ହଁ, ଆଉ ରେକର୍ଡ଼ିଂରେ ଫାର୍ଷ୍ଟ ଯେଉଁଟା ଥିଲା, ସେଇଟା ମତେ ଆଣିଦେଲୁ ଲକ୍ଷେ ଫଗୁଣ ପୂର୍ବରୁ ଯେଉଁ ସବୁ ଆଲବମ୍ରେ ମୁଁ ଗାଉଥିଲି, I think 500 ଟଙ୍କା ଥିଲା ମୋର ଫାର୍ଷ୍ଟ ରେକର୍ଡ଼ିଂ ଇନକମ୍। ଆଉ ଷ୍ଟେଜ୍ରେ ଯେଉଁଟା, ସେଇଟା ତ ଅତି ଛୋଟ ପିଲା ଥିଲି ମୁଁ, 7-8 ବର୍ଷ, 9 ବର୍ଷ ବେଳକୁ। ତ 200 ଟଙ୍କା ଯେତେବେଳେ ମିଳିଲା, ମୁଁ ଏତେ ଖୁସି ହେଇଛି, ମାନେ ମୁଁ ଭାବିଲି କି ମାନେ 200 ଟଙ୍କା ତ ନୁହେଁ, ମାନେ ଏଇଟା ବହୁତ ବଡ଼ ଜିନିଷ ମୋ ପାଇଁ, କାରଣ ପ୍ରଥମ ଇନକମ୍ ମୁଁ ଆଣିକି ମମିଙ୍କୁ ଦେଇଥିଲି, ମା ତାକୁ ରଖିଥିଲେ। ମୋର କେତେବେଳେ କ'ଣ ଦରକାର ହେଲେ ସେଇଥିରେ ମାନେ ମୋ ପାଇଁ ଡ୍ରେସ୍ କିଣା ହେବ କି ମୋର ଗୀତ ପାଇଁ କିଛି ଗୋଟେ ଖର୍ଚ୍ଚ ହେବ। ତ ସେଇଟା ମୋତେ ବହୁତ ଖୁସି ଲାଗେ କି ଚାଲ, ମୋ ପଇସାରୁ ମୋର ଖର୍ଚ୍ଚ ହେଉଛି।
ଆଚ୍ଛା, ଯେଉଁ ହାଇଦ୍ରାବାଦ ଗଲେ, ସିଫ୍ଟ ହେଲେ ଜବ୍ ପାଇଁ, ସେଇଟା କେବେ ହେଲା? କ'ଣ ପାଇଁ ଆପଣ ଭାବିଲେ କି ନାଇଁ, ଆପଣଙ୍କୁ ଜବ୍ କରିବାର ଅଛି, ହାଇଦ୍ରାବାଦ ସିଫ୍ଟ ହେବାର ଅଛି?
ହଁ, 2015-16 ବେଳକୁ ଯେତେବେଳେ ମୋର ବିଟେକ୍ ସରିକି ଯେତେବେଳେ ମୁଁ ମାନେ ବହୁତ ମାନେ ଡିଲେମାରେ ଥିଲି କି କ'ଣ କରିବି, ମ୍ୟୁଜିକକୁ ପ୍ରଫେସନ୍ କରିବି ନା ଜବ୍ କରିକି କରିବି। ଘରେ ବି ଫୁଲ୍ ସପୋର୍ଟ ଥିଲା, ମାନେ ଯଦି ମୁଁ ମ୍ୟୁଜିକ୍ ହଁ ଯଦି ବି ମୁଁ ମ୍ୟୁଜିକକୁ ଚୁଜ୍ କରିଥାନ୍ତି, ଘରେ ସପୋର୍ଟ କରିଥାନ୍ତି, ବଟ୍ ଏଇଟା ମୋ ଡିସିସନ୍ ଥିଲା କି ମୁଁ ତ ଏତେ କଷ୍ଟ କରିକି ପାଠଟା ପଢ଼ିଛି, ତାର ବି ଭ୍ୟାଲ୍ୟୁ କିଛି ରହିବା ଦରକାର, କାରଣ ବାପା ଜଣେ ଟିଚର, ତ ଆମେ ସବୁବେଳେ
ଯାହା କରିବ ସପୋର୍ଟ। ସେଇଟା ଗୋଟେ କାରଣ ଥିଲା ନା ଆପଣ ଭାବିଲେ କି ନାଇଁ, ପୁରା ସଙ୍ଗୀତକୁ ଯଦି ମୁଁ ଦେଇଦେବି ଫୁଲ୍ ଟାଇମ୍, ମେ ବି ମୋତେ ଅସୁବିଧା ବି ହେଇପାରେ ଆଗକୁ।
ହଁ, ସେଇଟା ବି ନିଶ୍ଚିତ ସେଇଟା ବି ଗୋଟେ କାରଣ। ପ୍ରଥମତଃ ଏଇଟା ମୁଁ ମୋ ପାଠକୁ କେବେ ୱେଷ୍ଟ କରିବାକୁ ଚାହୁଁନଥିଲି, I wanted to utilize. ଆଉ ସେକେଣ୍ଡ କଥା ହେଉଛି, ଆପଣ ବି ଦେଖନ୍ତୁ, ମ୍ୟୁଜିକ୍ ଫିଲ୍ଡରେ ଇନକମ୍ ନାହିଁ ବୋଲି ମୁଁ ମନା କରୁନି, ଇନକମ୍ ଅଛି, କିନ୍ତୁ କିଛି ଆର୍ଟିଷ୍ଟଙ୍କ ପାଇଁ ଅଛି।
ମାନେ ଆପଣ ଯଦି ସବୁବେଳ ପାଇଁ 30 ବର୍ଷ, 20 ବର୍ଷ ଧରିକି ଟପ୍ ଲେଭେଲ୍ ମେଣ୍ଟେନ୍ କରିପାରିବେ, ତାହେଲେ ଇନକମ୍ ଅଛି। ଆଉ ଯଦି ଆପଣ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ସ ନ ଦେଉଛନ୍ତି, ଯଦି ଆପଣଙ୍କୁ ସେମିତି ମାନେ ବହୁତ ମାତ୍ରାରେ ଅଫର୍ ନ ମିଳୁଛି, ତ ଆପଣ ସବୁବେଳେ ସେଇ ଟପ୍ ଲେଭେଲରେ ମେଣ୍ଟେନ୍ କରିବା ଟିକେ କଷ୍ଟ। ଆଉ ସେଇ ହିସାବରେ ପାରିଶ୍ରମିକ ବି ମିଳେ। ଆଉ ମୁଁ ଆକ୍ଚୁଆଲି ସବୁବେଳେ ମ୍ୟୁଜିକଟାକୁ ମାନେ ମୁଁ ଭଲ ପାଇକି ମୁଁ ମ୍ୟୁଜିକକୁ ଆସିଥିଲି। ମୁଁ ସଙ୍ଗୀତ ପାଇଁ ସେଇ ଭଲ ପାଇବାଟା ଥିଲା ବୋଲି ମୁଁ ଏ ଫିଲ୍ଡକୁ ଆସିଥିଲି। ମୁଁ ଚାହୁଁନଥିଲି କି ଏମିତି କିଛି କଣ୍ଡିସନ୍ ହଉ କି ମୋତେ ସଙ୍ଗୀତ ପାଇଁ କମ୍ପ୍ରମାଇଜ୍ କରିବାକୁ ପଡ଼ୁ। ମାନେ କମ୍ପ୍ରମାଇଜ୍ ଇନ୍ the sense କି ମାନେ ମୋର ଧର ଏଇ ଗୀତଟା ଗାଇବାକୁ ଇଚ୍ଛା ନଥିବ, ଜଷ୍ଟ ମୁଁ ପଇସା ପାଇଁ ଗାଉଥିବି, କି ଧର ସେଇ ପ୍ରୋଗ୍ରାମଟା ଯିବାକୁ ଇଚ୍ଛା ନଥିବ, କି କିଛି ଗୋଟେ ପର୍ଟିକୁଲାର ଲୋକଙ୍କ ମାନଙ୍କ ସହିତ ମୋତେ କାମ କରିବାକୁ ଇଚ୍ଛା ନଥିବ, କିଛି ବି ରିଜନ୍ ପାଇଁ ହଉ, ବଟ୍ ମୁଁ ବାଧ୍ୟ ହେଇକି ଏଇଥିପାଇଁ କରୁଥିବି କି ମୋତେ ପଇସା ଦରକାର।
ସେମିତି କେବେ ବି କରିନାହାନ୍ତି?
ନା, ତ ସେଇ ଜିନିଷଟା ମୁଁ ଚାହୁଁନଥିଲି ବୋଲି ମୁଁ ଭାବିଲି କି ନାଇଁ, ମୁଁ ଜବ୍ କରିବି, ମୋତେ ଫିନାନ୍ସିଆଲି ସଙ୍ଗୀତ ଉପରେ ଡିପେଣ୍ଡ ହବାର ନାହିଁ। ଆଉ ବାକି ମୋତେ ଖୁସିରେ ମୋ ସାଟିସ୍ଫ୍ୟାକ୍ସନ୍ ପାଇଁ ମୋତେ ଯେତିକି କାମ ମିଳିବ ଆଉ ଯେତିକି ମୁଁ କରିପାରିବି, ସେଇଟା ମୁଁ କରିବି।
ତାମାନେ ଆପଣଙ୍କ ଏଇ ଯେଉଁ କମ୍ପ୍ରମାଇଜ କଥାରୁ ମୁଁ ଗୋଟାଏ କଥା ବୁଝିଲି କି ଆପଣ ଗୀତକୁ ବହୁତ ସିଲେକ୍ଟିଭ ୱେରେ ବାଛନ୍ତି।
ଆଜ୍ଞା।
ଗୀତର କ'ଣ ଦେଖନ୍ତି? ଲିରିକ୍ସ ଦେଖନ୍ତି ନା ଗୀତର ଟିମ୍କୁ ଦେଖନ୍ତି ନା ତାର ପପୁଲାରିଟି, କେମିତି କ'ଣ ଆପଣ ଇଏ କରନ୍ତି?
ଫାର୍ଷ୍ଟ ତ ଡେଫିନେଟଲି କମ୍ପୋଜିସନ୍ ଆଉ ଲିରିକ୍ସ। ଯଦି ମାନେ କିଛି ସେମିତି ଦୋ ଅକ୍ଷରୀ ଥାଏ କି ମାନେ ନାଇଁ, ମୁଁ ମାନେ କିଛି ସେମିତି ଖରାପ ଆସିଛି, ଆସିଛି, ଆସିଛି।
କେବେ ବି ଆପଣ ଇଏ କରନ୍ତିନି? ଆସିଛି ଏମିତି ବହୁତ ଆସିଛି ଆପଣଙ୍କ ପାଖକୁ? ଆଉ ମନା କରିଦେଇଛନ୍ତି?
ହଁ, ଇଭେନ୍ ମାନେ ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟରଙ୍କ କାମ ବି ମୁଁ ଛାଡ଼ିଛି, ଆଉ ସେଇଥିପାଇଁ ତାପରେ ମୁଁ ଆଉ ତାଙ୍କଠୁ କାମ ପାଇନି। କାରଣ ଥାଏ ନା କି ମାନେ ଗୋଟେ ଆର୍ଟିଷ୍ଟ କ'ଣ ମନା କରିଦେଲା।
ଯେ ମୁହଁରେ ମୁହଁରେ ମନା ମୁହଁରେ ମୁହଁରେ ମନା
ହଁ, ବଟ୍ ଠିକ୍ ଅଛି, ମାନେ ମୁଁ ମୋ ସ୍ୱାଭିମାନଟାକୁ ରଖିଛି, ତ ତା ପାଇଁ ମୁଁ କେବେ ମନ ଦୁଃଖ ବି କରିନି, ମୋତେ କେବେ ଗିଲ୍ଟି ଫିଲ୍ ହେଇନି। ଯଦି ମୁଁ ଗାଇଥାନ୍ତି, ମେ ବି ମୋତେ ଗିଲ୍ଟି ଫିଲ୍ ହେଇଥାନ୍ତା କି ଏ ହେ, ମୁଁ କାହିଁ ଗାଇଲି, ପରେ ଲୋକମାନେ ଯେତେବେଳେ କମେଣ୍ଟରେ ଗାଳି ଦେବେ, କି କାଲି ସକାଳେ ଯେତେବେଳେ 25 ବର୍ଷ 30 ବର୍ଷ ପରେ ମୁଁ ସେ ଗୀତଟା ଶୁଣିବି, ମୋତେ ଏମିତି ନ ହଉ କି ୟାର କାହିଁ ଗାଇଥିଲି ଏ ଗୀତଟା। ତ ସେଇଥିପାଇଁ ଫାର୍ଷ୍ଟ ତ ଲିରିକ୍ସ ଦେଖେ, ସେକେଣ୍ଡ ଅବଭିୟସଲି ମାନେ ମୁଁ ଯଦି ଭାବିବି କି କିଛି ଲୋକମାନେ ଅଛନ୍ତି ଇଣ୍ଡଷ୍ଟ୍ରିରେ ଯେଉଁମାନଙ୍କ ସହିତ କାମ କରିବା ଟିକେ ଡିଫିକଲ୍ଟ, ମାନେ ବହୁତ ସାରା ରିଜନ୍ ଅଛି, ତ ସେଇଟା ମୁଁ ତ ଆଉ ପଡ଼କାଷ୍ଟରେ ସବୁ ଜିନିଷ ଖୋଲିକି କହିପାରିବିନି। ତ ଯଦି ମୋତେ ଲାଗେ କି ନାଇଁ, ଏଠି କାମ କଲେ
ମାନେ ଆପଣ ପୁରା ଟିମ୍କୁ ଦେଖନ୍ତି, କିଏ କିଏ ଇନଭଲ୍ଭ ଅଛନ୍ତି ଏଇ ଗୀତରେ?
ହଁ, ମାନେ ଟିମ୍ ଇନ୍ the sense ଯଦି କିଛି ଗୋଟେ କଣ୍ଟ୍ରୋଭର୍ସିଆଲ ଟିମ୍ ଅଛି, ଯୋଉଠି ମୋତେ ଲାଗେ କି ମୁଁ କାମ କଲେ ଏଇ ଜିନିଷଟା ଆଗକୁ ମୋର ଫ୍ୟାମିଲି ଲାଇଫ୍ ହଉ, ମୋ ପର୍ସନାଲ ଲାଇଫ୍ ହଉ କି ମୋ ପ୍ରଫେସନାଲ ହଉ, କିଛି ଗୋଟେ ଜିନିଷକୁ ହ୍ୟାମ୍ପର କରିବ, ମୁଁ ସେଠୁ ସାଇଡ଼୍ ହେଇକି ଯାଏ। ମୁଁ ଆଉ ସେଠି ମାନେ ଏତେ କାମ ପାଇଁ, ମାନେ କାମ ପାଇଁ ୱରିଡ୍ ହେଇକି ସେଠି ମୁଁ ଆଉ ରହେନି। ତ ଏଇ ଦୁଇଟା ଜିନିଷକୁ ଦେଖିକି ମୁଁ ଗୀତ ସିଲେକ୍ଟ କରେ।
ବାହାର ଅଲଗା ଅଲଗା ଲାଙ୍ଗୁଏଜରେ ବି ଆପଣ କାମ କରିଛନ୍ତି, ଓଡ଼ିଆ ଛଡ଼ା କନ୍ନଡ଼ ହଉ, ତେଲୁଗୁ ହଉ, ଛତିଶଗଡ଼ି ହଉ। ଇଏ କ'ଣ ହାଇଦ୍ରାବାଦ ଗଲା ପରେ ନା ଆଗରୁ ବି ଆପଣ ଆରମ୍ଭ କରିଦେଇଥିଲେ?
ନାଇଁ, ମୋଷ୍ଟଲି ହାଇଦ୍ରାବାଦ ଗଲା ପରେ। ଆଗରୁ ମୁଁ ଯାହା ଗାଇଥିଲି ସମ୍ବଲପୁରୀ, ଛତିଶଗଡ଼ି, ମାନେ ଆମର ଏଇ ପାଖାପାଖି ରିଜନରେ ଗାଇଥିଲି।
ବର୍ଡର ଲାଇନ୍ ଲାଙ୍ଗୁଏଜ, ହଁ।
ହଁ, ବଟ୍ ହାଇଦ୍ରାବାଦ ଗଲା ପରେ ମୁଁ
ତେଲୁଗୁରେ ବି କାମ କଲେ?
ଆଜ୍ଞା।
ସିଏ କେମିତି କ'ଣ ଅଫର ମିଳିଥିଲା ଆପଣଙ୍କୁ?
ମୁଁ ଚେଷ୍ଟା କଲି କି ଯଦି ମୁଁ ସେଠି ରହୁଛି, ମୋତେ ତେଲୁଗୁ ଗୀତ ବି ବହୁତ ଭଲ ଲାଗେ। ମାନେ ତାଙ୍କର ଯେଉଁ ଷ୍ଟାଇଲ୍ ଅଫ୍ ସାଉଥ୍ ସିଙ୍ଗିଂ, ତାଙ୍କ ମ୍ୟୁଜିକ୍ର ଗୋଟେ ଢାଞ୍ଚା ଅଛି, ଆପଣ ଶୁଣିଲେ ଜାଣିପାରିବେ କି ଏଇଟା ତେଲୁଗୁ ଗୀତ ବୋଲି। ତାଙ୍କର ବିଟ୍ ହଉ, ତାଙ୍କର ଷ୍ଟାଇଲ୍ ଅଫ୍ ସିଙ୍ଗିଂ ହଉ, ମୋତେ ବହୁତ ଭଲ ଲାଗେ। ତ ମୁଁ ଭାବିଲି କି କିଛି, କାହିଁକି ନା ଯେହେତୁ ହାଇଦ୍ରାବାଦରେ ରହୁଛି, ତ ତେଲୁଗୁ ଗୀତ ବି କିଛିଟା ଟ୍ରାଏ କରିବି। ତ ଏମିତି ଟ୍ରାଏ କରୁ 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 ଧୀରେ ଧୀରେ କିଛି ଲୋକଙ୍କ ସଂସ୍ପର୍ଶରେ ଆସିଲି, ସେଠୁ ଅଫର୍ ମିଳିଲା। ତାପରେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ବି ଗୋଟେ ରିଆଲିଟି ଶୋରେ ମୁଁ ତାଙ୍କର ଯାଇଥିଲି ଆଜ୍ ଅ କଣ୍ଟେଷ୍ଟେଣ୍ଟ।
ଆଚ୍ଛା, ତେଲୁଗୁ?
ଆଜ୍ଞା।
ଟିଭି ଚ୍ୟାନେଲରେ?
ଆଜ୍ଞା, ତ ସୁପର ସିଙ୍ଗର କରିକି ଗୋଟେ କଣ୍ଟେଷ୍ଟ ହୁଏ, ତ ମୁଁ ଏଇଥିପାଇଁ ଯାଇଥିଲି because ବହୁତ ଡିଫିକଲ୍ଟ, ବହୁତ ବହୁତ ଡିଫିକଲ୍ଟ।
ଆପଣଙ୍କୁ ଡିଫିକଲ୍ଟି ହେଇନଥିଲା?
ମାନେ ଏପଟେ ଅଫିସରୁ ଆସିବି, ଶନିବାର ରବିବାର ଧର ସୁଟ୍ ଥିବ, ମାନେ 5 ଦିନ କାମ କରୁଥିବି, ଆଣ୍ଡ that two ସବୁ ଗୀତ ମୋ ପାଇଁ ନୂଆ ଥିଲା। ଓଡ଼ିଆ ହେଇଥିଲେ କ'ଣ ଆମେ ଛୋଟବେଳୁ ସେ ଗୀତ ଗୁଡ଼ା ଶୁଣିଛୁ, କି ହିନ୍ଦୀ ହେଇଥିଲେ ଛୋଟବେଳୁ କାନରେ କେବେ ନା କେବେ ସେ ଗୀତ ଆମର ମାନେ ମୁଣ୍ଡରେ ବାଜିଛି କେବେ ନା କେବେ।
ମୁଣ୍ଡରେ ବାଜିଛି କେବେ କାନରେ,
କିନ୍ତୁ ତେଲୁଗୁରେ ମୁଁ କିଛିଟା ଗୀତ ଯେତେବେଳେ ମାନେ ଥିମ୍ ସିଲେକ୍ଟ ହୁଏ କି ନେକ୍ସଟ ରାଉଣ୍ଡରେ ଥିମ୍ ହେଉଛି ଏଇଆ ରେଟ୍ରୋ, ଆପଣ ଗୋଟେ ଗୀତ ବାଛିକି ଦେବେ। ଏକ ତ ମୁଁ ଗୀତ ବାଛିବା ପାଇଁ ମୁଁ ଯାଇକି ମେଣ୍ଟରଙ୍କ ପାଖରେ ଠିଆ ହେଇଯିବି, ସାର୍ କି ମ୍ୟାମ୍, ଆପଣ ହିଁ ସଜେଷ୍ଟ କରନ୍ତୁ ମୁଁ କ'ଣ ଗାଇବି, ମୁଁ ଜାଣିନି। ସେ ସେଠୁ ମୋତେ 2ଟା ଖଣ୍ଡେ ଗୀତ ଦେବେ, ମୁଁ ଦୁଇ ଚାରିଟା ଗୀତ ଶୁଣିବି, ମୁଁ କହେ ହଁ, ଏଇ ଗୀତଟା ଗାଇପାରିବି। ସେଠୁ ସେଇ ଗୀତଟା ମୁଁ ପୁରା 2 ଦିନ ଭିତରେ ତାର ଲିରିକ୍ସ ମନେ ରଖିବି, ଟ୍ୟୁନ୍ ମନେ ରଖିବି, ପ୍ରାକ୍ଟିସ୍ କରିବି, ରିହର୍ସାଲ୍ ହେବ, ତାକୁ ବିନା ଲିରିକ୍ସ ଦେଖିକି ଗାଇବି। ନର୍ମାଲି ଯଦି ଲିରିକ୍ସ ବି ଆଲାଉ କରିଥାନ୍ତେ ଦେଖିକି ଗାଇବା ପାଇଁ, it would have been easy. କିନ୍ତୁ ବିନା ଲିରିକ୍ସ ଦେଖିକି ଗାଇବାଟା ବହୁତ ଡିଫିକଲ୍ଟ ଥିଲା, ବହୁତ ବହୁତ। ଇଭେନ୍ ମୁଁ ମୋର ମନେ ଅଛି, ମୁଁ ରାତିରେ ଏମିତି ଶୋଇଥିବି, ଉଠି ପଡ଼ି ମୁଁ ସ୍ୱପ୍ନରେ ଦେଖିକି ମୁଁ ଲିରିକ୍ସ ଭୁଲି ଯାଇଛି କରିକି, ମାନେ ମୋତେ ସ୍ୱପ୍ନ ଆସିକି ମାନେ ମୁଁ ଗାଉଛି ଷ୍ଟେଜ୍ରେ, ଲିରିକ୍ସ ଭୁଲି ଯାଇଛି, ସଡନଲି ଉଠି ପଡ଼ିବି, ସେଠୁ ଟେନ୍ସ ହେଇକି କାନ୍ଦିବି, ତାପରେ ପୁଣି ପ୍ରିପାରେସନ୍ କରିବି। ତ ବହୁତ ଡିଫିକଲ୍ଟ ଥିଲା।
ତ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆରମ୍ଭ କଲେ କାମ, ବାହାର ଇଣ୍ଡଷ୍ଟ୍ରିରେ ଆରମ୍ଭ କଲେ କାମ, ଆପଣଙ୍କୁ କେବେ ଫିଲ୍ ହେଲା ଅମ୍ରିତା ନାୟକକୁ ଲୋକ ଚିହ୍ନିଲେଣି ବା ଲୋକ ଜାଣିଲେଣି ବା ଗୋଟେ ସେଲିବ୍ରିଟି ଫେସ୍ ହେଲାଣି ଆପଣଙ୍କର, କେବେ ଆପଣଙ୍କୁ ଫିଲ୍ ହେଇଥିଲା?
ପ୍ରଥମେ ମୋତେ ଫାର୍ଷ୍ଟ ଟିକେ ଫିଲ୍ ହେଇଥିଲା ଯେତେବେଳେ ଆମରି ସ୍ୱର ଜଷ୍ଟ ସରିଥାଏ। ଆମେ ଗୋଟେ ପ୍ରୋଗ୍ରାମ୍ ଯାଇଥାଉ ସେଠି ବାଲେଶ୍ୱର ପାଖରେ। ସେଠି ପିଲାମାନେ ଆସିକି ସେତେବେଳେ ମାନେ ଏତେ ମାନେ ଫୋନ୍ରେ ସେଲ୍ଫି ଏତେ ମାନେ ଇଏ ହେଇନଥିଲା, ମାନେ ଟ୍ରେଣ୍ଡ ଆସିନଥିଲା। ତ ସ୍କୁଲର ଛୋଟ ଛୋଟ ପିଲାମାନେ "ଦିଦି, ଆମେ ତୁମ ଗୀତ ଦେଖୁଛୁ" କହିକି ଆସିକି ମୋ ଅଟୋଗ୍ରାଫ ନେଇଥିଲେ। ତ ସେଇଟା ଗୋଟେ ଫାର୍ଷ୍ଟ ଗ୍ଲିମ୍ସ ଯେଉଁଦିନ ମୋତେ ଫିଲ୍ ହେଇଥିଲା କି ଆରେ, ମୋର ବି ଅଟୋଗ୍ରାଫ ନେଉଛନ୍ତି ଲୋକମାନେ, ମୋତେ ବି ଲୋକମାନେ ଚିହ୍ନୁଛନ୍ତି। ତ ସେଇଟା ଆଉ ଟିକେ ପ୍ରେରଣା ଦେଇଥିଲା। ତାପରେ ଯେତେବେଳେ ପ୍ରପର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆସିଲା ପରେ ଲୋକମାନେ ଯେତେବେଳେ ସିଙ୍ଗର୍ସ ମାନଙ୍କୁ ଦେଖିବାକୁ ପାଇଲେ, ଆଗରୁ କ'ଣ ପ୍ଲେ ବ୍ୟାକ୍, ମାନେ ଆମେ ହିରୋଇନ୍ ପାଇଁ ଗାଉଥିଲୁ, ଆମ ଭଏସ୍ କେହି ଜାଣିପାରୁନଥିଲେ, ଆମ ମୁହଁଟାକୁ କେହି ଚିହ୍ନି ପାରୁନଥିଲେ। ଭଏସ୍ ତ ଶୁଣୁଥିଲେ, ବଟ୍ ମୁହଁ କାହାର ଫେସ୍ କେମିତିଆ ଲୋକ ଜାଣିପାରୁନଥିଲେ। କିନ୍ତୁ ୟୁଟ୍ୟୁବ୍ ଆସିଲା ପରେ ଲୋକମାନେ ସବୁ ସିଙ୍ଗର୍ସ ମାନଙ୍କୁ ଦେଖିବାକୁ ପାଇଲେ, ତାଙ୍କର ବିଭିନ୍ନ ପ୍ରକାର ପଡ଼କାଷ୍ଟ ହଉ, ଇଣ୍ଟରଭ୍ୟୁ ହଉ, ତା ମାଧ୍ୟମରେ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣିବାକୁ ପାଇଲେ, ଗୋଟେ interest ହେଲା।
ଦେଖିଲେ, ଭଲ ଲାଗିଲେ follow, SUBSCRIBE ବି କରିଦେଲେ।
ତ ତାପରେ ଯେତେବେଳେ ଶୋଜ୍ ଯାଉ, ଯେତେବେଳେ ଲୋକମାନେ ସେଲ୍ଫି ପାଇଁ ଆସନ୍ତି, ବେଳେବେଳେ ଏମିତି ହୁଏ କି ମାନେ ଶୋ ସରିଲା ପରେ, ଗୋଟେ ସ୍କୁଲରେ ମୁଁ ଯାଇଥିଲି, ଇଭେଣ୍ଟ ଥିଲା, ସରିଲା ପରେ ମାନେ ମୋ କାର୍କୁ ଅଧ କିଲୋମିଟର ଖଣ୍ଡେ ଯାଏଁ ପିଲାମାନେ ଗୋଡ଼େଇ ଗୋଡ଼େଇ ଆସିଛନ୍ତି କି "ଦିଦି, ଦିଦି, ଦିଦି, ଫଟୋ, ଦିଦି, ଫଟୋ, ଦିଦି, ଟିକେ ହାଏ କହିଦିଅ।" ମାନେ ସେ ଯେଉଁ ଭଲ ପାଇବା ନା, ଦେଖିକି ଏତେ ଖୁସି ଲାଗିଲା। ମୋ ବାପା ମା ବି ଦେଖିକି ବହୁତ ଖୁସି ହେଇଥିଲେ, କହିଲେ ଏତେ ଭଲ ପାଉଛନ୍ତି ପିଲାମାନେ। ତ ସେବେ ହିଁ ଫିଲ୍ ହେଲା କି ହଁ, ଏବେ ଲୋକମାନେ ଭଲ ପାଇବା ଦେଉଛନ୍ତି, ଲୋକମାନେ ଚିହ୍ନୁଛନ୍ତି।
ଯଦି ଭଜନ କଥା ଦେଖିବା, ଯେହେତୁ ରଥଯାତ୍ରା ଆସୁଛି, କେତେଟା ଭଜନରେ ଆପଣ ଗୀତ ଗାଇଛନ୍ତି, ସେ ବିଷୟରେ କ'ଣ ଅନୁଭୂତି ଆପଣଙ୍କର ଭଜନ ଉପରେ?
ଆଉ ଭଜନ ବି ମୁଁ ଗାଇଛି, ବହୁତ ସାରା ଭଜନ ଗାଇଛି। ଯଦିଓ ମୋର ଭଜନ ସେମିତି ମାନେ ହାଇଲି ପପୁଲାର ଭଜନ କିଛି ହେଇନି। ଗୋଟେ ଗୀତ ଥିଲା ଯେଉଁଟା ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ସେଇଟା ହେଉଛି ଶରଣ ଦେ ମା ଭରଣ ଦେ। କରୁଣା ଭାଇ ଗାଇଥିଲେ ତାର ମେଲ୍ ଭର୍ଜନ, ମୁଁ ଗାଇଥିଲି ଫିମେଲ୍ ଭର୍ଜନ। ଆଉ ବାକି ଯେବେ ବି ରଥଯାତ୍ରା ଆସେ, ବହୁତ ମାତ୍ରାରେ ଭଜନ ହୁଏ। କିଛିଟା ନିଶ୍ଚିତ ଭଲ ଗୀତ ଗାଇଛି, ଯେଉଁ ଗୀତ ମୋତେ ମାନେ ସାଟିସ୍ଫ୍ୟାକ୍ସନ୍ ଦେଇଛି। ଆଉ ବାକି ମୋତେ ଭଜନ ଗାଇବାକୁ ବହୁତ ଭଲ ବି ଲାଗେ।
ଜଗନ୍ନାଥଙ୍କ ଭଜନ ଗାଇବା ବେଳର ନିଜର କିଛି ଅନୁଭୂତି ଥିବ, ଆମ ସହିତ ସେୟାର କରିବେ।
ମୁଁ ଜାଣିନି କାହିଁକି, କିନ୍ତୁ ଏମିତି ତ ମୁଁ ଶିବଙ୍କୁ, ହନୁମାନଙ୍କୁ ବହୁତ ମାନେ, ଆଉ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ମାନେ ବିପଦରେ ପଡ଼ିଥାଏ ନା, ସେତେବେଳେ ଯେଉଁ କୁହନ୍ତିନି, ଯେତେବେଳେ ମଣିଷ ଯେତେବେଳେ ଫସିଯାଏ, ସେ ତା ଆଗେ ତା ମାଆକୁ ମନେ ପକାଏ କି ଆଗେ ତା ବାପାଙ୍କୁ ମନେ ପକାଏ, ମାନେ ଯିଏ ସବୁଠୁ ନିଜର, ସେ ବିପଦ ବେଳେ ହିଁ ମନେ ପଡ଼ନ୍ତି। ତ ଏମିତି ହେଇଛି, ମାନେ ମୁଁ ଆଖି ବନ୍ଦ କରିଦେଲେ ମୋତେ ଖାଲି ତାଙ୍କ ଡୋଳା ଦେଖାଯାଏ। ତ ବହୁତ ଥର ହେଇଛି ଏମିତି, ମନ୍ଦିରରେ ଯିବା ପୂର୍ବରୁ ଭାବୁଥିବି ଆଜି ଦର୍ଶନ କ'ଣ ହେବ, ଭଲରେ ମିଳିପାରିବ, କାରଣ ମନ୍ଦିରରେ ତ ଦେଖିଛନ୍ତି ଆପଣ, ସବୁବେଳେ ଠିକ୍ସେ ଦର୍ଶନ ହେଇପାରିବ ବୋଲି ମାନେ ଗ୍ୟାରେଣ୍ଟି ନଥାଏ। ତ ଗୋଟେ ଦିନ ମୁଁ ଏମିତି ଯାଇଛି ମନ୍ଦିରରେ, ମୁଁ ଏଇ ସାଇଡ଼୍ରେ ରହିଯାଇଛି, ଲୋକମାନେ ପଶି ପଶି ଯାଉଛନ୍ତି ଯାଉଛନ୍ତି, ମୁଁ ସେଇଠି ଠିଆ ହେଇଛି। ମୁଁ ଅଧଘଣ୍ଟା ହେଲାଣି ଠିଆ ହେଲିଣି, ନା ମୋତେ କୌଣସି ପଣ୍ଡା ଆସିକି ତଡ଼ୁଛନ୍ତି, ନା କୌଣସି ପୋଲିସ ଆସିକି ତଡ଼ୁଛନ୍ତି। ମୁଁ ଅଧଘଣ୍ଟା ଖଣ୍ଡେ ଦେଖିଲି, ମୁଁ ଭାବିଲି, ମୁଁ କହିଲି ଆପଣଙ୍କର କ'ଣ ଏମିତି ଦର୍ଶନ ଦେବାର ଥିଲା? ତ ସେଇ ସବୁ ଜିନିଷ ଗୁଡ଼ା ଯେତେବେଳେ ଭଜନ ଗାଏ ନା, ତ ସେଇ ସବୁ ଇନସିଡେଣ୍ଟ ଗୁଡ଼ା ମନେ ପଡ଼ିଯାଏ, ମନ୍ଦିରର କଥା କି ଲାଇଫ୍ରେ ଯେବେ ମୁଁ ପ୍ରଭୁଙ୍କୁ ଏକ୍ସପିରିଏନ୍ସ କରିଛି। ତ ଆଉ ଗୋଟେ ଗୋଟେ ଜିନିଷ ମୁଁ କହିପାରିବିନି ସେଇଟା, ଏମିତି କିଛି ପ୍ରୋବ୍ଲେମରେ ମୁଁ ଫସିଛି ଯେ ମୁଁ ଖାଲି ଏତିକି କୁହେ, ପ୍ରଭୁ, ଯଦି ତମେ ମୋତେ ତମର ଭକ୍ତ ବୋଲି ଭାବୁଥିବ, ତାହେଲେ ତମେ ମୋତେ ଉଦ୍ଧାର କରିବ ଏଠୁ। ଆଉ ଏମିତି ମାନେ ମିରାକେଲ୍ ହେଇଛି କି ମୁଁ ସେଠୁ ବାହାରି ଆସିଛି। ତ ସେଇ ଜିନିଷ ଗୁଡ଼ା ମନେ ପଡ଼େ ଯେତେବେଳେ ମୁଁ ଗାଏ, ଭଜନ ଗାଏ, ତ ପ୍ରଭୁଙ୍କର ସେଇ ଯେଉଁ ମାନେ ପ୍ରେଜେନ୍ସଟା ମୁଁ ସେଇଟା ଫିଲ୍ କରେ।
ହାଇଦ୍ରାବାଦ ଆସିଲେ, ତାପରେ ଆପଣଙ୍କ କ୍ୟାରିୟର ଆଗକୁ ଗଲା, ତାପରେ ମ୍ୟାରେଜ୍ ଆସିଲା ଆପଣଙ୍କର। ମ୍ୟାରେଜ୍ କଲା ପରେ ଜୀବନ ସାଥୀ ଯିଏ କେତେ ଆପଣଙ୍କୁ ସପୋର୍ଟ କଲେ, ଆଉ ସେ ଯୋଉ ଆସିଲା ପରେ ତାର ଆପଣଙ୍କ ଜୀବନଟା କେମିତି କ'ଣ?
ଆମର ବି ଲଭ୍ ମ୍ୟାରେଜ୍, ତ ଘରେ ଆମେ ଜଣେଇକି ତାପରେ ଘର ଲୋକ ରାଜି ହେଇକି ବାହାଘର ହେଇଥିଲା। ଜଷ୍ଟ ବାହାଘର ପରେ ପରେ କୋଭିଡ଼ ହେଇଗଲା, ତ ବର୍ଷେ 2 ବର୍ଷ ମୁଁ କଟକ ଆସିପାରିନଥିଲି, ମାନେ ପାଖାପାଖି ଦେଢ଼ ବର୍ଷ ପାଖାପାଖି। ତାପରେ ଆସିଲା ପରେ ବହୁତ ସାରା ୟୁଟ୍ୟୁବ୍ ଗୀତ ଗାଇଲି, ଇଏ କଲି। ତ ବାହାଘର ପରେ ମୁଁ ଏହା କହିବି କି ସିଏ ବହୁତ ସପୋର୍ଟ କରିଛନ୍ତି ମୋତେ ମ୍ୟୁଜିକ୍ ଫିଲ୍ଡରେ, ଆଉ ଶାଶୁ ଶ୍ୱଶୁରଙ୍କର ବି ବହୁତ ସପୋର୍ଟ। ମାନେ ଏମିତି କେବେ ରେଷ୍ଟ୍ରିକ୍ସନ୍ କରିନାହାନ୍ତି କି ଯେ ନାଇଁ, ତୁ ଯାଇପାରିବୁନି, ଗାଇପାରିବୁନି। ବହୁତ ଝିଅଙ୍କର ଏମିତି ହୁଏ ବାହାଘର ପରେ କି ମାନେ କ୍ୟାରିୟର ବନ୍ଦ ହେଇଯାଏ। କିନ୍ତୁ ଗୋଟେ ବୋହୂ ହିସାବରେ କିଛିଟା ଜିନିଷ ମୋତେ କରିବା ଆଗରୁ ମାନେ ମୋତେ ଫିଲ୍ ହୁଏ, କାଳେ ମୁଁ ଏଇଟା କଲେ ଖରାପ ଭାବିବେ କି, କାଳେ ମୁଁ ଏଇ ଜିନିଷଟା କଲେ ସେମାନେ କିଛି ମାଇଣ୍ଡ କରିବେ କି। ଇଭେନ୍ ଦୋ ସେମାନେ ଭାବୁନଥିବେ, ସେଇଟା ମୋତେ ଫିଲ୍ ହୁଏ। ଯେମିତିକି ମାନେ ଗୋଟେ ମା ଛୁଆକୁ ଛାଡ଼ିକି ଗଲେ ଗିଲ୍ଟି ଫିଲ୍ ହୁଏ ନା, ଆରେ ମୁଁ ଛୁଆଟାକୁ ଛାଡ଼ିକି ଯାଉଛି, ଛୁଆଟା ଖୋଜୁଥିବ କି। ଛୁଆଟା ପଛେ ଠିକ୍ ଥାଉ, ସେଇଟା ମାନେ କେବଳ ସାମ୍ନା ଲୋକ ହିଁ ଜାଣିପାରିବ, ଯିଏ ତାକୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କରିଛି ସିଏ ହିଁ ଜାଣିପାରିବ। ତ ସେମାନେ ସବୁବେଳେ ସପୋର୍ଟ କରନ୍ତି। ବଟ୍ ହୁଏ କି ମାନେ ବାହାଘର ପରେ ରେସ୍ପନ୍ସିବିଲିଟି ବଢ଼ିଯାଏ, ଆଉ ସବୁ ଜିନିଷରେ ଟାଇମ୍ ଦେଇକି ମ୍ୟୁଜିକକୁ ଟାଇମ୍ ଦେବାଟା ଟିକେ ଡିଫିକଲ୍ଟ ହେଇଯାଇଛି ନିଶ୍ଚିତ ଭାବରେ।
କେବେ ନା କେବେ ଆପଣଙ୍କୁ ଲାଗିଛି କି ମୋତେ ଟାଇମ୍ ବହୁତ କମ୍ ପଡ଼ିଯାଉଛି ସବୁ ଯାକ ମ୍ୟାନେଜ କରିବା ପାଇଁ?
ହଁ, ନିଶ୍ଚିତ। କାରଣ ଦିନ ତ 24 ଘଣ୍ଟା, 24 ଘଣ୍ଟା ଭିତରୁ ଅଫିସରେ ପଳେଇବ 10-12 ଘଣ୍ଟା, ଶୋଇବାକୁ 7-8 ଘଣ୍ଟା, ତା ଭିତରେ ପୁଣି ଅଲଗା ବହୁତ ସାରା ଜିନିଷ ଅଛି, ପୁଣି ପ୍ରାକ୍ଟିସ୍ ଅଛି, ମ୍ୟୁଜିକ୍ ପ୍ରାକ୍ଟିସ୍ ବି ତ ଡେଲି କରିବାକୁ ପଡ଼ିବ, ପୁଣି ରେକର୍ଡ଼ିଂ ଶୋଜ୍ ହେଲେ ଶୋଜ୍ରେ ଟ୍ରାଭେଲ୍ କର, ଯାଅ ଆସ। ତ ସେଇ ଜିନିଷଟା ମୋତେ ଲାଗେ କି ମାନେ ସବୁ ଜିନିଷକୁ ଡେଲିଭର କରିବା ପାଇଁ ଟାଇମ୍ ଟିକେ କମ୍ ପଡ଼ିଯାଉଛି। ବଟ୍ ଯାହା ହଉ, ଭଗବାନଙ୍କ ଦୟାରୁ ଯେମିତି ସେମିତି ଚାଲିଛି।
ଭାଇନାଙ୍କୁ କେତେ ଗୀତ ଗାଇ ଶୁଣାନ୍ତି?
ନାଇଁ, ସେମିତି ଲୋକମାନେ ଭାବନ୍ତି ଲୋକମାନେ ଭାବନ୍ତି କି ମାନେ ବୋଧେ ସିଙ୍ଗର ମାନେ 24 ଘଣ୍ଟା ବୋଧେ ତାଙ୍କ ହଜବେଣ୍ଡକୁ ବସି ଗୀତ ଶୁଣାଉଥିବେ, ବଟ୍ ରିଅଲ୍ ଲାଇଫ୍ରେ ସେମିତି ହୁଏନି।
ନା ତାଙ୍କର କିଛି ଡିମାଣ୍ଡ ଥାଏ? ହଁ।
ସିଏ ବି ଗିଟାର ଫିଟାର ବଜାନ୍ତି, ମାନେ ତାଙ୍କର ବି ମ୍ୟୁଜିକ୍ ସେନ୍ସ ଅଛି ଭଲ। ସିଏ ବହୁତ ବଡ଼ କ୍ରିଟିକ୍ ମୋର ଗୋଟେ। ମାନେ ସେ ମୋ ଭୁଲ ଆଇଡେଣ୍ଟିଫାଏ କରନ୍ତି ବସିକି, ଏଇଠି ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଗାଇଡ଼ ବି କରନ୍ତି। ଆଉ ସେମିତି କେବେ ମାନେ ଏମିତି ତାଙ୍କ ପାଇଁ ସ୍ପେଶାଲ ଗୀତ ଗାଇନି, କିନ୍ତୁ ଯେତେବେଳେ ଆମେ ଫ୍ରି ଟାଇମ୍ରେ ବସୁ, ସିଏ ଧର ଗିଟାର ବଜାନ୍ତି, ମୁଁ ଗାଏ, ଏମିତି ମାନେ ଜାମିଂ ଟାଇପ୍ର ଖୁସିରେ କେତେବେଳେ କେମିତି ଯଦି ସମୟ ହେଲା। ଆଗରୁ ସମୟ ଥିଲା, ଏବେ ସିଏ ବି ବହୁତ ଅକ୍ୟୁପାଏଡ଼ ହେଇଯାଇଛନ୍ତି ତାଙ୍କ କାମରେ, because ଧୀରେ ଧୀରେ ଏକ୍ସପିରିଏନ୍ସ ବଢ଼ିଲା ବେଳକୁ ୱାର୍କଲୋଡ଼ ଅଫିସରେ ବି ବଢ଼ୁଛି। ତ ବ୍ୟସ୍ତବହୁଳ ଜୀବନ ଭିତରେ ଯେତିକି ସମୟ ପରସ୍ପରକୁ ଦେଇପାରିବୁ ଦଉ ଆଉ।
ଯେମିତି ଆପଣ କହୁଥିଲେ ହ୍ୟୁମାନ ସାଗରଙ୍କ ସାଙ୍ଗରେ ଯେଉଁ ଆପଣ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସବୁ ଆପଣ ସାଙ୍ଗ ହେଇକି ଗାଉଥିଲେ, ସେ ସମୟର ଅନୁଭୂତି କେମିତି ଥିଲା? କାରଣ ସେ ସିଜନ୍ ଆମେ ଦେଖୁଛୁ ବହୁତ ଭଲ ଭଲ ସିଙ୍ଗର ସବୁ ଥିଲେ, ଆପଣମାନେ ସମସ୍ତେ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ମନେ ପଡ଼ୁଛି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମାନେ ଆମ ସିଜନରେ ହ୍ୟୁମାନ ଭାଇ, ମୁଁ, ବିଶ୍ୱଜିତ ମହାପାତ୍ର, ଲିପ୍ସା ମହାପାତ୍ର ଆଉ ହ୍ୟୁମାନଙ୍କର ୱାଇଫ୍ ଶ୍ରେୟା ଆଉ ଆହୁରି ବି ଅଛନ୍ତି, ମୋର ହଠାତ୍ ରିକଲ୍ କରିପାରୁନି ପିଲାମାନଙ୍କ ନାଁ।
ମ୍ୟାଡ଼ାମ, ହଁ।
ତ ଏମିତି ବହୁତ ପିଲା ଇଣ୍ଡଷ୍ଟ୍ରିରେ ଏବେ ବି ଆକ୍ଟିଭ୍ ଅଛନ୍ତି। ଆଉ ହ୍ୟୁମାନ ଭାଇ ମାନେ one of the most beautiful human being। ଏତେ ମଜା କରନ୍ତି ସେ ଯେତେବେଳେ, ମାନେ ମୁଁ ତାଙ୍କ ନ୍ୟୁଜ୍ଟା ଯେତେବେଳେ ଶୁଣିଲି, ମୁଁ ହାଇଦ୍ରାବାଦରେ ଥିଲି, ମାନେ ମୁଁ ହଠାତ୍ କିନା ମାନେ ବିଶ୍ୱାସ କରିପାରିଲିନି କି ମାନେ ଏମିତି କେମିତି ହେଇଗଲା, କାରଣ
କଥା ହଉଥିଲେ ତାଙ୍କ ସାଙ୍ଗରେ?
କଥା ମାନେ ଏମିତି ତ ରେଗୁଲାର କଥା ହେଇପାରୁନା, ସିଏ ବି ବ୍ୟସ୍ତ। ଷ୍ଟୁଡ଼ିଓଜରେ ଦେଖା ହୁଏ, ପ୍ରୋଗ୍ରାମରେ କେତେବେଳେ ଦେଖା ହୁଏ, ଯେତେବେଳେ କଥା ହଉ ସବୁବେଳେ ମୋତେ କୁହନ୍ତି, କ'ଣ ତୁ ହାଇଦ୍ରାବାଦରେ ଅଛୁ, ତୋତେ କ'ଣ ଏଠି କାମ ମିଳୁନି, ଯା ଛାଡ଼ି ଦେଇକି ଆ ଚାକିରି। ମୁଁ କହିଲି, ଭାଇ, ସବୁ ତ ଗୀତ ତମେ ମାଡ଼ି ବସିଛ, ଆମକୁ କେଉଁଠୁ ଗୀତ ମିଳିବ?
ମଜାମସ୍ତି ସବୁବେଳେ କରୁଥାନ୍ତି।
ଆଉ he is the most funniest person। ମାନେ ଆପଣ ତାଙ୍କ ସହିତ ଯେତେବେଳେ ବସିକି ଷ୍ଟୁଡ଼ିଓରେ କେତେବେଳେ କଥା ହେବେ କି କ'ଣ, ଇଭେନ୍ ଭଏସ୍ ଅଫ୍ ଓଡ଼ିଶା ବେଳେ ବି ସେ ଆମର, ମୋର ମନେ ଅଛି, ଆମେ ଝିଅମାନେ ଆଗ ଲାଇନ୍ରେ ବସିଥିବୁ, ସେ ଏମିତି ପଛପଟେ ବସିଥିବେ ପୁଅମାନେ, ସବୁ ଜଜ୍ ମାନଙ୍କର ମିମିକ୍ରି କରୁଥିବେ। ଜଜ୍ ଯାହା କହିବେ ସେ ରିପିଟ୍ କରିବେ ତାଙ୍କରି ଭଏସ୍କୁ ମିମିକ୍ କରିକି। ଆମେ ଏପଟେ ହସି ହସିକି ଖାଲି ଏମିତି ଫୁସୁରୁ ଫୁସୁରୁ ହେଉଥିବୁ, ସେପଟୁ ଆମ ଡିରେକ୍ଟର ଜ୍ୟୋତି ଭାଇ ପାଟି କରୁଥିବେ, ଅମ୍ରିତା, ହସ ବନ୍ଦ କର, ମେନ୍ ମାଷ୍ଟର ସଟ୍ ଯାଉଛି, ହସ ବନ୍ଦ କର। ପିଲାମାନଙ୍କୁ ବହୁତ ଡିଷ୍ଟର୍ବ କରନ୍ତି ହ୍ୟୁମାନ ଭାଇ। ଆଉ he is the most ଟ୍ୟାଲେଣ୍ଟେଡ଼ ମାନେ।
ଯେତେବେଳେ ଶୁଣିଲେ ସିଏ ଆଉ ନାହାନ୍ତି ଆମ ଗହଣରେ, କେମିତି କ'ଣ ସେଇ ସମୟଟା ଥିଲା ଆପଣଙ୍କର?
ସେଇଆ ତ କହୁଛି କି ମାନେ ମୁଁ ହାଇଦ୍ରାବାଦରେ ଥିଲି, ମୁଁ ଫାର୍ଷ୍ଟ ଇନଷ୍ଟାଗ୍ରାମରେ ଗୋଟେ ନ୍ୟୁଜ୍ଟେ ଦେଖିଲି, ମୁଁ ହଠାତ୍ ବିଶ୍ୱାସ କରିପାରିଲିନି, because ତା 2-3 ଦିନ ଆଗରୁ ବାସ୍ ସେ ଆଡ଼ମିଟ୍ ହେଇଥିଲେ, ଦେହ ଖରାପ ଥିଲା। ଆମେ ସମସ୍ତେ ଦେଖିକି ଜାଣିପାରୁଥିଲୁ, because ସେ ହଠାତ୍ ବହୁତ ଝଡ଼ି ହେଇଥିଲେ। କିଛିଟା ଲାଇଭ୍ ଶୋ ବି ତାଙ୍କର ତା ପୂର୍ବରୁ ଆମେ ଦେଖିଥିଲୁ ସବୁ ୟୁଟ୍ୟୁବରେ କି ମାନେ ଦେହ ଭଲ ନାହିଁ, ହଁ, ଦେହ ଭଲ ନାହିଁ ବୋଲି।
ଠିକ୍ ସେ ଗାଇ ପାରୁନାହାନ୍ତି,
ବଟ୍ ଜଣେ ହାଟ୍ଟା କାଟା ମଣିଷ, 35-36 ବର୍ଷର ମଣିଷ ହଠାତ୍ କିନା ଏମିତି 3 ଦିନରେ ଚାଲିଯିବ, ମୋର ବିଶ୍ୱାସ ହେଲାନି। ମୁଁ ଇନଷ୍ଟାଗ୍ରାମ ଦେଖିଲି, ମୁଁ କହିଲି ନା ମ। ତାପରେ ତଳକୁ ତଳକୁ ଗଲାବେଳକୁ ଆଉ ତିନି ଚାରି ଜଣ ସେୟାର କରିଛନ୍ତି। ତାପରେ ଏମିତି ମୁଁ ଫୋନ୍ କଲି ଆମର ଜଣେ ଇଣ୍ଡଷ୍ଟ୍ରିର ଜଣେ ଡିରେକ୍ଟରଙ୍କୁ, ସେ କହିଲେ ହଁ ବୋଲି। ଦେନ୍ ମାନେ ମୁଁ ପୁରା ମାନେ ମୋ ରୁମ ଟାଙ୍କିରୁ ଉଠୁଛି, ମାନେ ମୁଁ ସକ୍ଡ ହେଇଗଲି କି ମାନେ ଏତେ ବଡ଼ ଟ୍ୟାଲେଣ୍ଟ ଆମେ ହରେଇଲୁ। ମାନେ ସତରେ ତାଙ୍କ ଭଳିଆ ମାନେ ଟ୍ୟାଲେଣ୍ଟେଡ଼ ପିଲା ମିଳିବା ବହୁତ କଷ୍ଟ। ଆଉ ସେ ଆମ ସିଜନରେ ଯେତେବେଳେ ବି ଥିଲେ ନା, ଆମେ ସମସ୍ତେ ଷ୍ଟାର୍ଟିଂରୁ ହିଁ ଜାଣିଥିଲୁ କି ହ୍ୟୁମାନ୍ ଭାଇ ୱିନର୍ ହେବେ। ମାନେ କମ୍ପିଟିସନରେ ଆମେ କେବେ ୱିନିଂ ପାଇଁ ଲଢ଼ୁନଥିଲୁ, because winner ତ ଆମେ ମୂଳରୁ ହିଁ ଜାଣିଥିଲୁ କି ହ୍ୟୁମାନ୍ ଭାଇ is the deserving one, ସିଏ ହିଁ ଜିତିବେ। ଆମେ ସମସ୍ତେ ବାସ୍ କମ୍ପିଟିସନ୍ ଏନ୍ଜୟ କରୁଥିଲୁ ବୋଲି ଲଢ଼ୁଥିଲୁ କି ହଁ ଚାଲ, ଲୋକମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି, ଟପ୍ 5 ଯାଏଁ ପଳେଇଲେ ବି ମାନେ ଆମକୁ ଗୋଟେ ମାନେ ପ୍ରେଜେନ୍ସ ମିଳିବ।
ହ୍ୟୁମାନ ସାଗରଙ୍କ ପରେ ପୁଣି ଅଭିଜିତ ମଜୁମଦାର।
ଦାଦାଙ୍କର ମୁଁ ଏତେ କ୍ଲୋଜ୍ ଥିଲି ନା, ମାନେ ଆପଣ ଲାଷ୍ଟ ରେକର୍ଡ଼ିଂ, ମାନେ ଦାଦା ଆଡ଼ମିଟ୍ ହେଲେ 27 ଅଗଷ୍ଟରେ, ମୁଁ ଆସିଥିଲି ଓଡ଼ିଶା, ଗଣେଶ ପୂଜା ଥାଏ 27 ନା 28ରେ। 25 ତାରିଖ ଦିନ ଆମର ଦୁଇଟା ଗୀତ ରେକର୍ଡ଼ ହେବାର ଥିଲା, ଦୁଇଟା ହିନ୍ଦୀ ଗୀତ ଆଉ ଦାଦାଙ୍କର ଗୋଟେ ଅପକମିଂ ହିନ୍ଦୀ ଫିଲ୍ମ ଆସୁଥିଲା, ତାର ଗୋଟେ ଗୀତ। ସେଇଟା ଆସିବ ବି ବହୁତ ଶୀଘ୍ର, ସେ ଫିଲ୍ମଟା ଆସିବ। ତ ଯେଉଁ ହିନ୍ଦୀ ଦୁଇଟା ଗୀତ ୟୁଟ୍ୟୁବ୍ ପାଇଁ ଆମେ କରୁଥିଲୁ, ଦାଦାଙ୍କୁ ଫୋନ୍ କଲାବେଳକୁ ଦାଦା କହିଲେ 25 ତାରିଖ ଦିନ ରଖିଦେ ରେକର୍ଡ଼ିଂ ଆଉ ଆମେ ଯିବା, ଗୀତଟା ସାରିଦେବା। ମୁଁ ହଠାତ୍ ଫୋନ୍ କଲା, ଦାଦା କହିଲେ ଆରେ ମୋ ଦେହଟା କ'ଣ ଏତେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି, ମୁଁ ଯାଇପାରିବିନି, ତୁ ଗାଇଦେ, ତୁ ଗାଇକି ମୋତେ ଭଏସ୍ଟା ପଠେଇଦେ ଆଉ ମୁଁ ଶୁଣିକି କହିଦେବି କେଉଁ ଜାଗାରେ କ'ଣ କରେକ୍ସନ୍ ହେବ କି କ'ଣ। ମୁଁ କହିଲି ହଉ ଠିକ୍ ଅଛି। ମାନେ 25 ତାରିଖ ଦିନ ମୁଁ ଗୀତ ରେକର୍ଡ଼ କଲି, 26 ତାରିଖ ଦିନ ସକାଳେ ଦାଦା ଶୁଣିଲେ, କହିଲେ କି ହଁ ଠିକ୍ ଅଛି, ଆଉ ମେଲ୍ ପାର୍ଟଟା ଆମେ ରେକର୍ଡ଼ କରିଦେବା, ରିଲିଜ୍ କରିବା। ଆଉ 26 ତାରିଖ ଦିନ ସନ୍ଧ୍ୟାବେଳେ ସେ ଟ୍ୟାବଲେଟ୍ ଖାଇଛନ୍ତି ଜ୍ୱରର, 27 ସକାଳୁ ଆଉ ଚାଲିପାରିଲେନି, ଆଡ଼ମିଟ୍ ହେଲେ। ମାନେ ଲାଷ୍ଟ ରେକର୍ଡ଼ିଂ। ମୁଁ ଯେତେବେଳେ ମାନେ ଦାଦାଙ୍କ ୱାଇଫ୍କୁ ମୁଁ ବୋଦି ବୋଲି ଡାକେ, ତ ବୋଦିଙ୍କ ସହିତ ଯେତେବେଳେ ଲାଷ୍ଟ କଥା ହେଲି, ମାନେ ଏବେ ହିଁ କଥା ହେଇଥିଲି 3-4 ଦିନ ତଳେ, ମୁଁ ଏବେ ବି କହିଲି, ମୁଁ ବିଲିଭ୍ କରିପାରୁନି କି ମାନେ ସେଇଟା ତାଙ୍କ ସହିତ ମୋର ଲାଷ୍ଟ କଥା ଥିଲା। ଇଭେନ୍ ମୋ ପାଖରେ ଭଏସ୍ ରେକର୍ଡ଼ ବି ଅଛି ମୋବାଇଲରେ, ମୋତେ ପଠେଇଛନ୍ତି, ଅମ୍ରିତା ହାରମୋନି ଫାରମୋନି କରିବୁନି, କରେକ୍ସନ୍ କରିବୁନି, କରିକି ପଠା, ଏଇଟା ଲାଷ୍ଟ କଥା ହେଇଯିବ। ମୁଁ କେବେ ମାନେ ବିଲିଭ୍ ବି କରିପାରୁନି କି ମାନେ ଲାଷ୍ଟ ଗୀତ, ଲାଷ୍ଟ କଥା।
ତ ଦି ଦି ଜଣ ଆମେ ସଙ୍ଗୀତର ରତ୍ନଙ୍କୁ ହରେଇଛେ ଓଡ଼ିଶାରେ। ଭାବୁଛନ୍ତି କି ଏ ଯେଉଁ ଶୂନ୍ୟ ସ୍ଥାନ ଇଏ ଆଉ ପୂରଣ ହେଇପାରିବନି? ଅନେକ ସିଙ୍ଗର ଆସିବେ, ଅନେକ ସିଙ୍ଗର ଯିବେ, କିନ୍ତୁ ତାଙ୍କ ସ୍ଥାନ ନେବା
ନାଇଁ, ପୂରଣ ହେଇପାରିବନି, କିଏ ବି କରିପାରିବେନି, ନା ହ୍ୟୁମାନ୍ ଭାଇଙ୍କ ଜାଗା ନା ଦାଦାଙ୍କ ଜାଗା।
ଆପଣ ଟି ସିରିଜରେ ମଧ୍ୟ ଗୋଟେ ସୁନ୍ଦର ଗୀତ ଗାଇବାର ସୁଯୋଗ ପାଇଥିଲେ, ତାର କେମିତି କ'ଣ ଥିଲା ସିଲେକ୍ସନ୍ ପ୍ରୋସିଜିଓର, କେମିତି ଆପଣ ସୁଯୋଗ ପାଇଥିଲେ?
ସେଇ କଭର୍ କରୁ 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 ଟି ସିରିଜ୍ର ସେତେବେଳେ ଗୋଟେ କଭର୍ କଣ୍ଟେଷ୍ଟ ଆସିଥିଲା, ହମନବା ମେରେ କଭର୍ କଣ୍ଟେଷ୍ଟ। ତ ବହୁତ ସାରା ପିଲା ତାର କଭର୍ କରିଥିଲେ, ମୁଁ ବି କରିକି ଆପ୍ଲାଏ କରିଥିଲି। ହଠାତ୍ କି ଟ୍ୱିଟରରେ ଗୋଟେ ନୋଟିଫିକେସନ୍ ଆସିଲା କି Amrita Nayak is the winner of T Series, ମୋତେ ଟ୍ୟାଗ୍ କରିକି। ମୁଁ ବିଲିଭ୍ କରିପାରିଲିନି କି ହଁ ମୁଁ ୱିନର୍। ତ ତାପରେ ଫୋନ୍ ଆସିଲା, ମୋତେ କହିଲେ କି ସେମାନେ ମେସେଜ୍ କରିଥିଲେ କି ସେୟାର your contact details. ତ ମୁଁ ମୋ ନମ୍ବର ଦେଲା ପରେ ସେମାନେ ଫୋନ୍ କରିଥିଲେ। ଫୋନ୍ କଲା ପରେ ଆମର ଡିସାଇଡ଼୍ ହେଲା କେଉଁ ଦିନ ରେକର୍ଡ଼ିଂ ହେବ, ବମ୍ବେ ମୋତେ ଯିବାକୁ ପଡ଼ିବ ଟି ସିରିଜ୍ ଷ୍ଟୁଡ଼ିଓରେ। ତାପରେ ଯେଉଁଦିନ ରେକର୍ଡ଼ିଂ ଥିଲା ସେଦିନ ଜୁବିନ ନଟିଆଲ ନିଜେ ବି ଆସିଥିଲେ। ଆଉ ଭିଡ଼ିଓରେ ତ ଆପଣ ଦେଖିଥିବେ ଆଉ କେମିତି ରେକର୍ଡ଼ିଂ ହେଇଥିଲା।
ତାପରେ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ଆଜି ଯୋଉଠି ଅଛି ମୋର ହାର୍ଡ଼ୱାର୍କ, ମୋର ଡେଡିକେସନ୍, ଏସବୁ ଆପଣଙ୍କୁ ଲାଗିଥିଲା?
ନିଶ୍ଚୟ ନିଶ୍ଚୟ, କାରଣ ମୁଁ କେବେ ସ୍ୱପ୍ନରେ ବି ପରିକଳ୍ପନା କରିନଥିଲି କି ମାନେ ମୁଁ ଦିନେ ବମ୍ବେ ଯାଇକି ଟି ସିରିଜ୍ ଷ୍ଟୁଡ଼ିଓରେ ଗୀତ ଗାଇବି। କାରଣ ବହୁତ ପିଲାଙ୍କର ସ୍ୱପ୍ନ ଥାଏ, ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ପୂରଣ ହେବାଟା ବହୁତ କଷ୍ଟ। ତ ନିଶ୍ଚିତ ଭଗବାନଙ୍କର ସେ ଆଶୀର୍ବାଦ ଅଛି, ବାପା ମାଆଙ୍କର ଆଶୀର୍ବାଦ ଅଛି ବୋଲି ସେଇ ଜାଗାରେ ମୁଁ ସେଇ ଟାଇମ୍ରେ ପହଞ୍ଚି ପାରିଥିଲି।
ଆମର ଗୋଟେ ମ୍ୟାଡ଼ାମ୍ ରାଉଣ୍ଡ ଅଛି, ରାପିଡ଼ ଫାୟାର।
ଆଜ୍ଞା।
ଆପଣଙ୍କୁ କିଛି ଫଟାଫଟ କୋଶ୍ଚିନ୍ ପଚାରିବି, ଆପଣ ଭାବିଚିନ୍ତି ଆନ୍ସର୍ ଦେଇପାରିବେ।
ଆଚ୍ଛା।
ଭଲ ଭଲ କୋଶ୍ଚିନ୍ ଆପଣଙ୍କ ପାଇଁ ରଖିଛି।
ଆଚ୍ଛା।
ଯେହେତୁ ଆପଣ କଟକରୁ ବିଲଙ୍ଗ କରୁଛନ୍ତି, ହାଇଦ୍ରାବାଦରେ ରହୁଛନ୍ତି, ମୁଁ ଜାଣିଛି ଆପଣଙ୍କ ଆନ୍ସର୍ କ'ଣ ହେବ। କଟକର ଦହିବରା, ହାଇଦ୍ରାବାଦ ବିରିୟାନୀ।
ନାଇଁ, ଏଇଟା କହିବା ବହୁତ କଷ୍ଟ, ଆଉ ଦିଟାକ ମୋ ଫେଭରେଟ୍।
କେମିତି କଣ distinguish
କଟକ ଦହିବରା, କାହିଁକିନା ସେଇଟା ସବୁଦିନ ଖାଇହବ।
ହାଇଦ୍ରାବାଦ ବିରିୟାନୀ ବି ଭଲ ଲାଗେ ଆପଣଙ୍କୁ?
ଭଲ ଲାଗେ, ବହୁତ ଭଲ ଲାଗେ।
ଆପଣ ବହୁତ ଖାଇବାକୁ ବହୁତ ଭଲ ପାଆନ୍ତି?
ମୁଁ ବହୁତ ଫୁଡି, ମାନେ ମୋତେ ସ୍ପେଶାଲି ନନଭେଜ୍ ଖାଇବାକୁ ବହୁତ ଭଲ ଲାଗେ, ବଟ୍ ସବୁଦିନ ତ ଖାଇହେବନି, ତ ଦହିବରା ଏନି ଡେଜ୍।
ଗୋଟେ ମିଛ ଯାହାକୁ ଆପଣ ଅନେକ ଥର ଭାବନ୍ତି ମୁଁ କହିବିନି, କିନ୍ତୁ ସେଇଟା ଆପଣଙ୍କ କାମରେ କହି ହେଇଯାଏ, ଆପଣ ବାରମ୍ବାର ସେ ମିଛଟା କୁହନ୍ତି, ଭଲ ମିଛ ହେଇଥାଇପାରେ, ସେମିତି କିଛି ଅଛି?
ହଁ, ସେଇଟା ତ ଡେଲି ଲାଇଫରେ ଆମେ କହୁଛୁ। କୋଉଠି ହେଲେ ନା, ହଁ ମୁଁ 5 ମିନିଟ୍ରେ ପହଞ୍ଚୁଛି, କିନ୍ତୁ ପହଞ୍ଚିଲା ବେଳକୁ 15-20 ମିନିଟ୍ ଲାଗିବ ତ।
ଆପଣ ଜାଣନ୍ତି ସେଇଟା ମିଛ କହୁଛି, କିନ୍ତୁ ସେଇଟା ହେଇଯାଏ।
ହେଇଯାଏ।
ରିଆଲିଟି ଶୋରେ ଅଧିକ ଟିଆରପି ମିଳେ, ଏ କଥାକୁ ଆପଣ କେମିତି ଦେଖନ୍ତି?
ହଁ, କିଛି ମାତ୍ରାରେ ମିଳେ।
ଆପଣଙ୍କୁ ମିଳିଛି?
ମୋତେ ଟିଆରପି ବେଶୀ ମିଳିନି ବୋଧେ, ବଟ୍ ହଁ, ରିଆଲିଟି ଶୋରୁ ଗୋଟେ ପ୍ଲାଟଫର୍ମ ତ ମିଳିଛି।
ଆପଣଙ୍କୁ ଯେତେବେଳେ କେହି ନିଜ ବୟସ ପଚାରନ୍ତି, ଆପଣ କେମିତି ରିପ୍ଲାଏ ଦିଅନ୍ତି?
ଝିଅମାନଙ୍କୁ ବୟସ ପଚାରନ୍ତି।
ଆପଣ ଡାଇରେକ୍ଟ କହିଦିଅନ୍ତି?
ଏଇଆ ମୋ ରିପ୍ଲାଏ ଥାଏ।
ଓଡ଼ିଶାର ବର୍ତ୍ତମାନ ଯେତେ ପପୁଲାର ସିଙ୍ଗର ମାନେ ଅଛନ୍ତି, ଅମ୍ରିତା ନିଜକୁ କୋଉଠି ଦେଖୁଛନ୍ତି ତାଙ୍କମାନଙ୍କ ଭିତରେ?
ସେଇଟା ତ ଲୋକମାନେ କହିବେ, ବଟ୍ ହଁ, ମୁଁ ଏତିକି କହିବି କି ମୁଁ ଯେଉଁ ଜାଗାରେ ଅଛି, I am happy with that.
ଷ୍ଟୁଡ଼ିଓରେ ଗୀତ ଗାଇବା, ଷ୍ଟେଜରେ ଲାଇଭ୍ ପରଫର୍ମ କରିବା, ଆପଣଙ୍କୁ କୋଉଟା ଆନନ୍ଦ ଅଧିକ ଦିଏ?
ଦୁଇଟାଙ୍କ ବହୁତ ଭଲ ଲାଗେ, ବଟ୍ ଷ୍ଟେଜ୍ରେ ମୋତେ ଟିକେ ବେଶୀ ଭଲ ଲାଗେ, କାହିଁକିନା ଲୋକଙ୍କର ରିଆକ୍ସନଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳେ, ଭଲ ପାଇବାଟା ସାଙ୍ଗେ ସାଙ୍ଗେ ମିଳେ।
କେବେ ହିରୋଇନ୍ ହେବାର ଅଫର୍ ଆସିଛି କି?
ବହୁତ।
କେମିତି କ'ଣ ସେ ଏକ୍ସପିରିଏନ୍ସ ଥିଲା?
ମୋତେ ସିରିଏଲରୁ ଫର୍ଷ୍ଟ ଆସିଥିଲା, ତାପରେ ଫିଲ୍ମ ଅଫର୍ ବି ଆସିଛି, ବଟ୍ ମୁଁ ଆକ୍ସେପ୍ଟ ଏଇଥିପାଇଁ କରେନି because ଦେଖାଯାଏ କି ଏ ଲାଇନ୍ଟା ବହୁତ ଇଜି ବୋଲି, ବଟ୍ ବହୁତ ଟଫ୍। ମାନେ ମୁଁ ଗୋଟେ ରିଆଲିଟି ଶୋ ଆଙ୍କରିଂ କରିଥିଲି, ମୁଁ ସେଇଠୁ ଜାଣିଗଲି କି ମାନେ ଏଇଟା ମୋ ଦ୍ୱାରା ନୁହଁ, କାରଣ ବହୁତ ସମୟ ଦେବାକୁ ପଡ଼େ। ମାନେ ଏ ଚାରିଟା ପାଞ୍ଚଟା ସଟ୍, ଇଚ୍ ଲାଇନ୍ର ଚାରିଟା ପାଞ୍ଚଟା ଆଙ୍ଗେଲ୍ ନେବେ, ତା ଆଗରୁ ମେକଅପ୍ ନେବେ, କଲ୍ ଟାଇମ୍ ସକାଳୁ 7ଟାରେ ଯାଆନ୍ତୁ, ସ୍କ୍ରିପ୍ଟ ମନେ ରଖନ୍ତୁ, ପରଫେକ୍ସନ୍ ସହିତ ଡେଲିଭର କରନ୍ତୁ, ଡ୍ୟାନ୍ସ, ରୋମାନ୍ସ, ଏସବୁ ଜିନିଷ ମୋ ଦ୍ୱାରା ହେବନି।
ବେଳେବେଳେ ଆମେ କାମ କରିଥାଉ, ଆମକୁ ପାରିଶ୍ରମିକ ମିଳିନଥାଏ ବା ମିଳିବାର ଥାଏ। ସେମିତି ଅମ୍ରିତାଙ୍କ ବର୍ତ୍ତମାନ ମାର୍କେଟରେ କିଛି ବାକି ପଡ଼ିଛି କି?
ଅଛି।
କେତେ ଆମାଉଣ୍ଟ ଖଣ୍ଡେ ଆଭରେଜଲି ହବ?
ତଥାପି 1 ଲାଖ ଏବଭ୍ ତ ହବ।
ବାକି ପଡ଼ିଛି।
ମାର୍କେଟରେ ବାକି ଚାଲିଛି।
ଗୋଟେ ମିନିଟ୍ସରେ ଆପଣ କିଛି ଅଲିଉଡ ସିଙ୍ଗରଙ୍କ ନାଁ କୁହନ୍ତୁ, ଦେଖିବେ ଆପଣ।
ଗୋଟେ ମିନିଟ୍ରେ?
ହଁ।
ମାନେ କଣ୍ଟିନ୍ୟୁଅସ୍?
କଣ୍ଟିନ୍ୟୁ।
ଚେଷ୍ଟା କରିବି।
ଆଜ୍ଞା।
ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ତୃପ୍ତି ଦାସ, ଗୀତା ପଟ୍ଟନାୟକ, ଗୀତା ଦାସ, ଇରା ମହାନ୍ତି, ତପୁ ମିଶ୍ର, ପମି, ସୁଭାଶିଷ ମହାକୁଡ଼, ଶକ୍ତି ମିଶ୍ର, ଅଭିଜିତ ମଜୁମଦାର, ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ତାରିକ ଅଜିଜ, ସତ୍ୟଜିତ ଜେନା, ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା, ସୋହିନୀ ମିଶ୍ର, ଅନ୍ତରା ଚକ୍ରବର୍ତ୍ତୀ, ଅମୃତା ନାୟକ, ଦୀପ୍ତିରେଖା ପାଢ଼ୀ, ଅର୍ପିତା ଚୌଧୁରୀ, ପ୍ରଜ୍ଞା ହୋତା, ଅଛନ୍ତି ବହୁତ, ହଠାତ୍ ଫ୍ଲୋରେ ଆସୁନି।
ମତେ ଲାଗୁଛି ମତେ ଲାଗୁଛି ଆପଣ ଆଜିକା ଡେଟ୍ର ପ୍ରାୟ ସବୁ ସିଙ୍ଗର ମାନଙ୍କ ନାଁ ନେଇ ସାରିଲେଣି।
ଶୈଳଭାମା ମହାପାତ୍ର। ମୁଁ ଆକ୍ଚୁଆଲି ମାନେ ପୁରୁଣାରୁ ଆରମ୍ଭ କରିକି, ହଁ, ଋତୁରାଜ ମହାନ୍ତି, କୃଷ୍ଣା ବେଉରା, ବିଭୁ ଦାସ, ଗୋବିନ୍ଦ ଚନ୍ଦ୍ର, ଶୈଳଭାମା ମହାପାତ୍ର, ସୁନନ୍ଦା ପଟ୍ଟନାୟକ।
ଋତୁରାଜ ମହାନ୍ତି,
ଅସଂଖ୍ୟ ଆର୍ଟିଷ୍ଟ ଅଛନ୍ତି, ମାନେ ହଠାତ୍ ଫ୍ଲୋରେ ମନେ ପଡ଼ୁନି, ବଟ୍ ସମୟ ଦେଲେ ମୁଁ 100 ଜଣଙ୍କ ନାଁ କହିପାରିବି।
ଫ୍ୟାନ୍ସ ମାନଙ୍କରୁ କେବେ କେମିତି ଅଜବ ଡିମାଣ୍ଡ ମିଳେ, ସେମିତି କେବେ ଆପଣ ଫେସ୍ କରିଛନ୍ତି କି? ଯାଉଥିବେ ବାଟରେ, ଆପଣ ଯାଉଥିବେ, ଗୋଟେ ଗୀତଟେ ଗାଆନ୍ତୁ?
ହଁ, ସେମିତି ହେଇଛି।
କେମିତି ଆପଣ ରିଆକ୍ଟ କରନ୍ତି?
ହଁ, ଥରେ ମୁଁ ଯାଉଥିଲି ଟ୍ରେନରେ, ସିଏ ହଠାତ୍ ବିଲିଭ୍ କରିପାରିଲେନି। ତାପରେ କହୁଛନ୍ତି, "ଆଚ୍ଛା, ଆପଣ ଅମ୍ରିତା ନାୟକ, ଆପଣ ଗୋଟେ ଗୀତ ଗାଇଲେ, ଆପଣ ଟିକେ ଅମ୍ରିତା ନାୟକ ମୁଁ କେମିତି ଜାଣିବି? ଆପଣ ଗୋଟେ ଗୀତ ଗାଇଲେ।" ମାନେ ମୁଁ ଗୀତ ଗାଇଲେ ସେ ଜାଣିବେ ଯେ ମୁଁ ଅମ୍ରିତା ନାୟକ ବୋଲି। ଆଉ ବେଳେବେଳେ ଏମିତି ହୁଏ କି ଫ୍ୟାନ୍ସ ମାନେ କିଛି ଷ୍ଟୁଡ଼ିଓରେ ହଉ କି ପର୍ସନାଲ୍ କେମିତି କ'ଣ ନମ୍ବର ପାଇକି ମାନେ ବହୁତ ଡିମାଣ୍ଡ କରନ୍ତି, ଆମକୁ ଆସିକି ଦେଖା କରନ୍ତୁ। ତ ସେମିତି ଥରେ ହେଇଥିଲା କି ମାନେ ସେ ପୁରା ଅଡ଼ି ବସିଲେ। ଥରେ ଦେଖା ବି ହେଇଥିଲେ ସେ ଷ୍ଟୁଡ଼ିଓରେ, ତା ବାଦ ବି ମାନେ ମୋତେ ବାରମ୍ବାର ଦେଖା କରନ୍ତୁ, ଯେଉଁଟାକି ସବୁବେଳେ ପସିବଲ୍ ହେଇପାରେନି।
ଆପଣଙ୍କର ଲାଷ୍ଟ ସେଲ୍ଫି ଦର୍ଶକମାନଙ୍କୁ ଦେଖେଇବେ।
ଫୋନ୍ର ଲାଷ୍ଟ ମୁଁ କହିପାରିବିନି କ'ଣ ସେଲ୍ଫି ଅଛି। ମୋ ଝିଅର ଫଟୋ ଥିବ। ମୁଁ ଦେଖେଇ ପାରିବିନି ଯେଉଁ ଫଟୋଟା ଅଛି।
ତା ପୂର୍ବଟା ଦେଖେଇ ପାରିବେ?
ହଁ, ତା ପୂର୍ବଟା ଦେଖେଇ ପାରିବି। ତା ପୂର୍ବଟା ଏଇଟା ଅଛି, ଦେଖାଯାଉଛି।
ଆପଣ ୱାଲପେପର।
ଲାଷ୍ଟ ଯୋଉଟା ୱାଲପେପର ଏଇଟା।
ଏଇଟା ତ କମନ୍ ୱାଲପେପର।
ଏଇଟା ଆକ୍ଚୁଆଲି ମୁଁ ଉଠେଇଥିଲି। ଏଇଟା ଗୋଟେ ଡ୍ୟାମ୍, ଟେରି ଡ୍ୟାମ୍। ହିମାଚଳ ଗଲାବେଳେ ଆମେ ରାସ୍ତାରେ ପଡ଼ିଥିଲା, ତ ମୋ ଫଟୋଗ୍ରାଫି ବୋଲି ମୁଁ ରଖିଛି।
ବହୁତ ବଢ଼ିଆ। ଏମିତି ଗୋଟେ ଅଭ୍ୟାସ ଅଛି ଆପଣଙ୍କର ଯୋଉଟା ଆପଣ ଚାହାନ୍ତି ସବୁବେଳେ ଚେଞ୍ଜ କରିବାକୁ, ବଦଳେଇବାକୁ, ବଟ୍ କେବେ ପାରନ୍ତିନି?
ହୁଁ, ମୋର ବହୁତ ଖରାପ ଅଭ୍ୟାସ ହେଉଛି କି ମାନେ ମୁଁ ସବୁଦିନ ଭାବିଥିବି କି ଆଜି ଜଲ୍ଦି ଶୋଇବି, ଶୋଇଲା ବେଳେ ଠିକ୍ ମୋବାଇଲଟା ଧରିବି, ସବୁ ସବୁ ଲେଟ୍ ହେଇଯିବ। ଆଉ ଗୋଟେ ଜିନିଷ ହେଉଛି ପଙ୍କ୍ଚୁଆଲିଟି। ସେଇଟା ଟିକେ ମୋର ମାନେ ବହୁତ ଚେଷ୍ଟା କରୁଛି ମୁଁ ସେଇଟା ସୁଧାରିବାକୁ, ପାଖାପାଖି ହେଲାଣି, ତଥାପି ଆହୁରି ଟାଇମ୍ ଲାଗିବ।
Happiest day in your life? ମୁଁ ଜାଣିଛି ଆନ୍ସର ଆପଣ କ'ଣ ଦେବେ।
ବହୁତ ସାରା ମୋମେଣ୍ଟ ଅଛି, ମାନେ ଡିପେଣ୍ଡ କରୁଛି କି କୋଉ ସେନ୍ସରେ ଆପଣ ପଚାରୁଛନ୍ତି।
ମାନେ ଆପଣ ସେଦିନ ବହୁତ ଖୁସି ହେଇଥିବେ।
ସେ କହିଲେ ସେ ବହୁତ ସାରା ଡେ ଅଛି। ଯେମିତିକି ଯଦି ଆପଣ ମ୍ୟୁଜିକ୍ ଫିଲ୍ଡରେ କହିବେ, ମୋ ଆଚିଭମେଣ୍ଟ ଉପରେ, ତ ଯେଉଁଦିନ ମୁଁ ଟି ସିରିଜ୍ର ଗୀତ ଗାଇଥିଲି, ଯେତେବେଳେ ହଁ, ଜୁବିନକୁ ଯେତେବେଳେ ଦେଖିଲି ଷ୍ଟୁଡ଼ିଓରେ, ଯେଉଁ ରେକର୍ଡ଼ିଂ ଟାଇମ୍ଟା ମୋତେ ମାନେ ବହୁତ ବହୁତ ଖୁସି ଲାଗୁଥିଲା।
ବହୁତ ଖୁସି ହେଇଥିଲେ ତାହେଲେ।
ଆଉ ବେଳେବେଳେ ଯେତେବେଳେ ବାପା ମା ମୋତେ ଦେଖିକି ଖୁସି ହେଇଯାଆନ୍ତି କିଛି ଗୋଟେ ମୋର ଆଚିଭମେଣ୍ଟ ଦେଖିକି। ଥରେ ଏମିତି ହେଇଥିଲା କି ଗୋଟେ ମୋତେ ଆୱାର୍ଡ଼ ମିଳିଥିଲା, ଯେଉଁଟା ମୁଁ ନେବା ପାଇଁ ଆସିପାରିନଥିଲି, ହାଇଦ୍ରାବାଦରେ ଥିଲି, ବାପା ଯାଇକି ଷ୍ଟେଜ୍ରେ ରିସିଭ୍ କରିଥିଲେ and he was proudly flaunting. ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା କି ମୋ ବାପା ଇଏ କରୁଛନ୍ତି। ଆଉ ରିସେଣ୍ଟଲି ମୋ ଲାଇଫ୍ର ସବୁଠୁ ଖୁସି ହେଉଛି ଯେବେ ମୋ ଝିଅ ଜନ୍ମ ହେଇଥିଲା। ତ ଇମିଡ଼ିଏଟଲି ତ ମୁଁ କହିପାରିବିନି, ବଟ୍ ଯେତେବେଳେ ମାନେ ତାକୁ ହାତରେ ଧରିଲି ଫାର୍ଷ୍ଟ ଟାଇମ୍ ପାଇଁ, ସେଇ ଯେଉଁ ଫିଲିଂ, ତ ସେଇଟା ଗୋଟେ ବହୁତ ଖୁସିର ଦିନ।
ବିଗେଷ୍ଟ ଫିୟର ଇନ୍ ଲାଇଫ୍, ଗୋଟେ ଭୟ ଯୋଉଟା ଆପଣ ସବୁବେଳେ ବାରମ୍ବାର?
ମୋର ଟିକେ ସେଇଟା କମ୍। ମୋ ବାପା ବି ଜାଣିଛନ୍ତି, ହଜବେଣ୍ଡ ବି ସବୁବେଳେ କୁହନ୍ତି, ତାର କୋଉ ଜିନିଷକୁ ଡର ନାହିଁ।
କେବେ ସେମିତି ଲାଗେନି କିଛି ଗୋଟେ ଭୟ ଲାଗିବ?
ନାଇଁ, ହଁ। ମାନେ ଫିୟର ତ ଅଛି ନିଶ୍ଚିତ ବହୁତ ସାରା। ଗାଡ଼ି ଚଲେଇଲା ବେଳେ ବି ଡର ଲାଗେ କୋଉଠି ପିଟି ହେଇଯିବ କି, ଅଫିସରେ କାମ କଲା ବେଳେ ଡର ଲାଗେ କ'ଣ କିଛି ଭୁଲ ହେଇଯିବ କି, ଷ୍ଟେଜରେ ଗାଇଲା ବେଳେ ଡର ଲାଗେ କି ହଁ ଏଇଟା ହେଇଯିବ, ନର୍ଭସ୍ ହେଇଯିବି, ଇଏ ହେବି। ବଟ୍ ସେମିତି ବିଗେଷ୍ଟ ଫିୟର ସେମିତି ମାନେ ସେମିତି ମୋର ମୁଁ କୌଣସି ଜିନିଷର ଆଗେ ଫିୟରଟା ଦେଖେନି। ମାନେ ଏମିତି ବି ହୁଏ କି ରେକର୍ଡ଼ିଂ ସାରି ସାରି ସାରୁ ସାରୁ ବେଳେବେଳେ ଘରକୁ ଗଲାବେଳକୁ ରାତି 11ଟା ହେଇଯାଏ, ତ ଘରେ ଟେନସନ୍ ହେଇଯାଇଥିବେ କି ମାନେ ଝିଅ ପିଲାଟା ଏକା ଆସିବ। ମୁଁ ପୁରା ବିନ୍ଦାସ ଥାଏ।
ଆପଣଙ୍କର କେହି ଫ୍ୟାନ୍ସ ହୁଅନ୍ତୁ ବା ୱେଲ୍ ୱିଶର ହୁଅନ୍ତୁ ବା କୋ ଆର୍ଟିଷ୍ଟ ହୁଅନ୍ତୁ, ସେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ କାମ କରିଥିଲେ, ବଟ୍ ଆପଣ ତାଙ୍କୁ thank you କହିନାହାନ୍ତି। ଆଜି ସୁଯୋଗ ମିଳିଛି, ଆପଣ ସେ କଥା ମନେ ପକାଇ thank you କହିପାରିବେ, ଯଦି ମନେ ପଡ଼ିବ ସେମିତି କିଛି ଇନସିଡେଣ୍ଟ।
ହଁ, ତ ସେମିତି ଅଛି ନିଶ୍ଚିତ, ହଠାତ୍ ମନେ ପଡ଼ୁନି, ବଟ୍ ଏଇ ମାଧ୍ୟମରେ ମୁଁ କହିଦେଉଛି, ଯିଏ ବି ମୋ ପାଇଁ ଯାହା ବି ଭଲ ଭଲ କାମ କରିଛନ୍ତି, ମୋ ପରିବାର ଲୋକଙ୍କଠୁ ନେଇକି ମୋର ଫ୍ୟାନ୍ ସମସ୍ତଙ୍କୁ, ମୁଁ ଯେଉଁମାନଙ୍କୁ କହିପାରିନି କେବେ, ସମସ୍ତଙ୍କୁ ମାନେ ମୋ ଦିଲ୍ ସେ ହୃଦୟରୁ ବହୁତ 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 thanks.
ମହାପ୍ରଭୁ ଜଗନ୍ନାଥ ରଥରେ ବିଜେ ହେବେ, ତାଙ୍କୁ ନେଇ ଆପଣଙ୍କର ମାନେ ଭଲ ଅନୁଭୂତି କ'ଣ ଅଛି ରଥଯାତ୍ରାକୁ ନେଇ ବା ମହାପ୍ରଭୁଙ୍କୁ ନେଇ?
ମୋର ବହୁତ ଇଚ୍ଛା ଥରେ ଯିବି ରଥଯାତ୍ରାରେ, ରଥ ଦଉଡ଼ି ଟାଣିବି।
କେବେ ବି ସୁଯୋଗ ପାଇନାହାନ୍ତି?
କେବେ ହେଇପାରି ନାହିଁ। ଆଉ ଘରେ ଡରିକି ଛାଡ଼ନ୍ତିନି, କାରଣ ଯେହେତୁ ଦଳା ଚକଡ଼ା ଭିଡ଼ରେ ବହୁତ ଲୋକ ବି ଚାଲି ଯାଇଛନ୍ତି।
ଭିଡ଼।
ମୋର ମାନେ କିଛି ଏମିତି ନିଜର ଲୋକଙ୍କୁ ବି ମୁଁ ଦେଖିଛି ଯେଉଁମାନେ ମାନେ ଭିଡ଼ରେ ଯେଉଁ ପଡ଼ିଯାଆନ୍ତି, ତାପରେ ଲୋକ ଚଢ଼ିଯାଆନ୍ତି ତାଙ୍କ ଉପରେ। ତ ସେଇ ଡରରେ କେବେ ଘରେ ଛାଡ଼ନ୍ତିନି କି ମୁଁ କେବେ ଯାଇପାରିନି। ମୁଁ ଯାଇଛି, ରଥରେ ଯାଇଛି, ଛୋଟ ଥିଲି ଯାଇଛି, କିନ୍ତୁ ଦଉଡ଼ି ଯେଉଁ ଟାଣିବା ସେଇଟା କେବେ ହେଇନି। ଜୀବନରେ କେବେ ସୁଯୋଗ ମିଳିଲେ ନିଶ୍ଚୟ ସେଇଟା ଯିବି।
ଆପଣଙ୍କୁ ଓଡ଼ିଶା ବାହାରେ ବା ଆମ ଦେଶ ବାହାରେ ଯେଉଁମାନେ ଓଡ଼ିଶା ବିଷୟରେ ପଚାରନ୍ତି ବା ଆପଣଙ୍କର କଟକ ବିଷୟରେ ଆମର ପଚାରନ୍ତି, ଆପଣ କ'ଣ କୁହନ୍ତି ତାଙ୍କୁ? କେତେ ପ୍ରାଉଡଲି କୁହନ୍ତି?
ନିଶ୍ଚୟ ନିଶ୍ଚୟ, ବହୁତ ପ୍ରାଉଡଲି କୁହେ। କଟକ ବିଷୟରେ ତ ମୁଁ ଫାର୍ଷ୍ଟ କୁହେ ବାରବାଟୀ ଷ୍ଟାଡ଼ିୟମ୍ କଥା ନିଶ୍ଚିତ।
କାରଣ ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ଆସେଟ୍, ଯେଉଁଦ୍ୱାରା କି କଟକକୁ ଲୋକ ଜାଣନ୍ତି। ତାପରେ ଅବିକା ତ କଟକର ଦହିବରା ଏତେ ଫେମସ୍ ହେଲାଣି, ଇଣ୍ଟରନ୍ୟାସନାଲ ଲେଭେଲରେ ଲୋକଙ୍କୁ ଦହିବରା କହିଲେ ବି ଜାଣୁଛନ୍ତି। ଆଉ କଟକରେ ଆମର ତାରକସି କାମ। ଆଉ ଓଡ଼ିଶା କହିଲେ ଅବଭିୟସଲି ପ୍ରଭୁ ଜଗନ୍ନାଥ। ତାପରେ ଆମର ତ ମାନେ ଏତେ ସାରା ଜିନିଷ ଅଛି, ଆମ ଖାଦ୍ୟ, ଆମର ଖଣି ଖାଦାନ।
କହିଲେ ବି ସରିବନି।
ସରିବନି, କହିଲେ ସରିବନି। ଆମର ନେଚର, ଆମର କେତେ ସୁନ୍ଦର ଗ୍ରିନେରୀ ଅଛି, ଆମ ଟୁରିଜମ୍ କେତେ ମାନେ ୱେଲ୍ ମ୍ୟାନେଜଡ, ତ କହିଲେ ସରିବନି ସେସବୁ ଜିନିଷ। ଏବେ ତ ହକି ପାଇଁ ବି ଓଡ଼ିଶା ବହୁତ ଇଣ୍ଟରନ୍ୟାସନାଲ ଲେଭେଲରେ ପରିଚିତ ହେଲା।
ଆଗାମୀ ଦିନରେ ଆପଣଙ୍କର ପ୍ଲାନ୍ସ କ'ଣ ରହିଛି? ଯେମିତି ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି, ଆଉ କିଛି ପ୍ଲାନ୍ ଥିବ ଯେଉଁଟାକି ଆପଣ ଚାହୁଁଥିବେ ଆଚିଭ୍ କରିବାକୁ, ସେମିତି କିଛି?
ସେମିତି ମୁଁ କେବେ ଲାଇଫରେ କେବେ ବି ସେମିତି ଭାବେନି କି ଏଇଟା ମୋର ଫ୍ୟୁଚର ପ୍ଲାନ୍। ସେବେ କେବେ ବି ମୁଁ ସେମିତି ପ୍ଲାନ୍ ହିସାବରେ କରିକି ଆଗକୁ ବଢ଼େନି। ହଁ, ନିଶ୍ଚିତ ଏଇଆ ଥାଏ, ରିସେଣ୍ଟ ଟାର୍ଗେଟ୍ସ ଥାଏ କି ହଁ, ନେକ୍ସଟ ମାସରେ ମୋର ଚ୍ୟାନେଲରେ ଏଇଆ କରିବି, କି ନେକ୍ସଟ ଇୟର୍ ମୁଁ ଜବ୍ରେ ସୁଇଚ୍ କରିବି, କି ଅବିକା 6 ମାସ ପରେ ମୁଁ ଏଇଆ ପ୍ଲାନ୍ କରିବି। ବଟ୍ ସେମିତି ମାନେ ଲଙ୍ଗ୍ ଟର୍ମ ଫ୍ୟୁଚରର ସେମିତି କେବେ ମୁଁ କିଛି ପ୍ଲାନ୍ କରିକି ଚାଲେନି।
ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ମୋତେ ବି।
କାର୍ଯ୍ୟକ୍ରମକୁ ସାରିବା ତା ପୂର୍ବରୁ ଆହୁରି ଗୋଟେ ଗୀତ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆପଣଙ୍କ ଭଏସରେ।
ନିଶ୍ଚୟ। ଯେହେତୁ ଟି ସିରିଜ୍ ହମନବା ମେରେ କଥା ଏତେ ଥର ଉଠିଛି, ତ ସେଇ ଗୀତରୁ ଶୁଣେଇବି ଲୋକମାନଙ୍କୁ। तू आखिरी आंसू ओ यारा है, आखिरी तू गम, वह दिल अब कहाँ है जो दोबारा दे दे किसी को हम। अपनी शामों में हिस्सा फिर किसी को ना दिया, इश्क तेरे बिना भी मैंने तुझसे ही किया। वो हमनवा मेरे, तू है तो मेरी सांसें चले, बता दे कैसे मैं जीऊँगी तेरे बिना। हो फासले ना दे कि मैं हूँ आसरे तेरे, बता दे कैसे मैं जीऊँगी तेरे बिना।
ବହୁତ ବଢ଼ିଆ। କାର୍ଯ୍ୟକ୍ରମକୁ ସାରିବା। ଆପଣଙ୍କ ଦର୍ଶକମାନେ ଆପଣ ଦେଖୁଛନ୍ତି, ଆପଣଙ୍କ ଫ୍ୟାନ୍ସ ମାନେ ଦେଖୁଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଇବା ଦିଅନ୍ତି, ସେମାନଙ୍କ ପାଇଁ କ'ଣ ଲାଷ୍ଟକୁ ବାର୍ତ୍ତା ରହିବ ଆପଣଙ୍କର?
Thank you so much. ଆପଣଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଅମ୍ରିତା ନାୟକ ବୋଲି ଗୋଟେ ପରିଚୟ ପାଇଛି। ଆଗକୁ ଆଶା କରିବି ଆପଣମାନେ ଏମିତି ଭଲ ପାଇବା ଦେଉଥିବେ ମୋ ଗୀତକୁ ଆଉ ମୋର କାମକୁ। ତ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ସବୁବେଳେ ପାଇଁ ମୋ ଉପରେ ଆଉ ମୋ ପରିବାର ଉପରେ ଥାଉ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଅମ୍ରିତା ନାୟକ। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।